କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତି ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଶ୍ରୀକୃଷ୍ଣ। ଅଖଣ୍ଡ ଖଣ୍ଡିତ ସର୍ବବ୍ୟାପୀ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଗୋପୀଜନ ବଲ୍ଲଭ ଭଗବାନ ବ୍ରଜରାଜ କିଶୋର ପରମେଶ୍ୱର ଶାଶ୍ୱତ ସ୍ୱରାଟ ପରମ ପୁରୁଷ ଚିରସୁନ୍ଦର ବାଞ୍ଛାକଳ୍ପତରୁ ଇଚ୍ଛାମୟ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବାସୁଦେବଙ୍କର ଦିବ୍ୟ ଶ୍ରୀ ଚରଣାରବିନ୍ଦରେ ଦାସାନୁଦାସର ବିନମ୍ର ପ୍ରଣାମ। ଆମର ଆରାଧ୍ୟ ପୂଜ୍ୟ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀ ଶ୍ରୀ କୃଷ୍ଣ କୃପାମୂର୍ତ୍ତି ଅଭୟଚରଣ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଦିବ୍ୟ ଶ୍ରୀଚରଣେ ବିନମ୍ର ପ୍ରଣାମ ଏବଂ ଶ୍ରୀ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଦିବ୍ୟ ଶ୍ରୀଚରଣେ ବିନମ୍ର ପ୍ରଣାମ। ଉପସ୍ଥିତ ସଜ୍ଜନ ଦିବ୍ୟାତ୍ମନମାନଙ୍କୁ ଏ ଦାସାନୁଦାସର ପୁନଶ୍ଚ ବିନମ୍ର ପ୍ରଣାମ। ଅୟମାରମ୍ଭ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ସତ୍ସଙ୍ଗର ପ୍ରାରମ୍ଭରୁ ଆରମ୍ଭ ହେଉ ଏହି ଜୀବନର କଥା, ବ୍ରହ୍ମର କଥା। ଆଜିର ଆଲୋଚ୍ୟ ବିଷୟ ବ୍ରହ୍ମ ବିଦ୍ୟା, ବ୍ରହ୍ମର ସ୍ୱରୂପ, ବ୍ରହ୍ମର କର୍ମ ଏବଂ ବ୍ରହ୍ମର ସ୍ୱସ୍ୱରୂପ ପ୍ରାପ୍ତ। ଶ୍ରୀମଦ୍ ଭଗବତ ଗୀତା ସକଳ ଜ୍ଞାନର ପରିପୂର୍ଣ୍ଣ ଅମୂଲ୍ୟ ଶାଶ୍ୱତ ମହାସମ୍ପଦ, ସକଳ ଜ୍ଞାନର ପରମ ଉତ୍ସ ଶ୍ରୀମଦ୍ ଭଗବତ ଗୀତା, ଯାହାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାସୁଦେବ, ଯିଏକି ସମଗ୍ର ମହାଜାଗତିକ ସୃଷ୍ଟିର ପରମ ସ୍ରଷ୍ଟା, ପରମ ପରିପାଳକ, ପରମ ନିୟନ୍ତ୍ରକ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ଦ୍ୱାରା କୁହାଯାଇଛି ଏଇଥିପାଇଁ ଯେ ମନୁଷ୍ୟ କିପରି ସୃଷ୍ଟିରେ ଜୀବନ ଧାରଣ କରି ପୁନଶ୍ଚ ଭଗବାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବ। ମନୁଷ୍ୟ ପୃଥିବୀ ପୃଷ୍ଠରେ ଭୋଗ କରୁଥିବା ଯେତେ ଦୁଃଖ, ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଦୁଃଖ ମନୁଷ୍ୟ ଭୋଗୁଛି ପୃଥିବୀରେ, ଏ ଦୁଃଖରୁ ଉଦ୍ଧାର ପାଇବାର ସରଳ ଏବଂ ସୁଗମ ମାର୍ଗ ଭଗବାନ ଶ୍ରୀକୃଷ୍ଣ ସ୍ୱମୁଖରେ ନିଜର ପ୍ରିୟ ମିତ୍ର ଅର୍ଜୁନକୁ ପ୍ରକାଶ କଲେ। କେତେବେଳେ ନା ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ନିଜର ପ୍ରିୟ ସଖା ଅତୀବ ଆତ୍ମୀୟ ଅର୍ଜୁନକୁ ଆତ୍ମକଲ୍ୟାଣ ଏବଂ ଆତ୍ମୋତ୍ଥାନ ପାଇଁ ନିର୍ଦ୍ଦେଶ ଦେଲେ। ତାହା ହିଁ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଅର୍ଥାତ୍ ଶ୍ରୀ ଅର୍ଥ ଶୋଭା, ମଦ ମାନେ ମୋର, ଭଗବାନ ଐଶ୍ୱର୍ଯ୍ୟ, ବତ ମାନେ ପରି। ଅର୍ଥାତ୍ ଭଗବାନ କହନ୍ତି ମୁଁ ଯାହା, ମୋର ଭଗବତ ଗୀତା ହେଉଛି ତାହା। ମୋ ଠାରେ ଯେତିକି ସମ୍ପନ୍ନ, ଯେତିକି ଶକ୍ତି ଅଛି, ଯେତିକି ଐଶ୍ୱର୍ଯ୍ୟ ଅଛି, ଯେତିକି କ୍ଷମତା ଅଛି, ଯେତିକି ଜ୍ଞାନ ଅଛି, ତାହା ସମସ୍ତ ଶ୍ରୀମଦ୍ ଭଗବତ ଗୀତାରେ ହିଁ ସନ୍ନିବେଶିତ। ତେଣୁ ମୁଁ ଏବଂ ଭଗବତ ଗୀତା ୟା ମଧ୍ୟରେ କୌଣସି ଭିନ୍ନତା ନାହିଁ। ଭଗବାନ ଏବଂ ଶ୍ରୀମଦ୍ ଭଗବତ ଗୀତା ଉଭୟ ଏକ ଓ ଅଭିନ୍ନ। ଭଗବାନ ଆପଣଙ୍କୁ ଯେଉଁ ଚତୁର୍ବର୍ଗ ଫଳ ଦେଇପାରିବେ, ଶ୍ରୀମଦ୍ ଭଗବତ ଗୀତାରୁ ଆପଣ ସେହି ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ପ୍ରକୃତରେ ଏ ବ୍ରହ୍ମ କ'ଣ, ଭଗବତ ଗୀତାକୁ ବ୍ରହ୍ମ ବିଦ୍ୟା କାହିଁକି କୁହାଯାଇଛି। ବହୁତ ଶାସ୍ତ୍ର ପୁରାଣ ଆମର ଅଛି, ଅଷ୍ଟାଦଶ ପୁରାଣ, ଉପନିଷଦ, ବେଦ, କିନ୍ତୁ କେଉଁଥିରେ କୁହାଯାଇନି ଯେ ବ୍ରହ୍ମ ବିଦ୍ୟା। ଏକମାତ୍ର ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟ ଯୋଗ ନାମ ଦ୍ୱିତୀୟ ଅଧ୍ୟାୟ। ମନରେ ଆସିଲା ଏକ ବିରାଟ ପ୍ରଶ୍ନବାଚୀ। ଅନ୍ୟାନ୍ୟ ଶାସ୍ତ୍ର ତ ଆମେ ପଢ଼ିଛୁ, ଶ୍ରୀମଦ୍ ଭାଗବତମ ବି ପଠନ କରାଯାଇଛି, କିନ୍ତୁ ବ୍ରହ୍ମ ବିଦ୍ୟା କେଉଁଠାରେ କୁହାଯାଏ ନାହିଁ। କେବଳ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ବ୍ରହ୍ମ ବିଦ୍ୟା। ଏ ବ୍ରହ୍ମ ବିଦ୍ୟାର ଅର୍ଥ କ'ଣ? ଏ ବ୍ରହ୍ମ ବିଦ୍ୟା ଜାଣିଲେ ବ୍ରହ୍ମର କ'ଣ ଉପକାର ହେବ, ବ୍ରହ୍ମ କିଏ, ବ୍ରହ୍ମ କାହିଁକି ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଏତେ ଦୁଃଖ କଷ୍ଟ ଭୋଗ କରୁଛି। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ କେବଳ ଜୀବକୁ ଭଗବାନଙ୍କ ପାଖରେ ପହଞ୍ଚିବାର ମାର୍ଗ ନିଦର୍ଶନ କରେ। ଭଗବାନ ସର୍ବଦା ଚାହାନ୍ତି ଯେ ଉଦ୍ଭ୍ରାନ୍ତ ମନୁଷ୍ୟ ମାୟା କବଳିତ ନ ହୋଇ ମୋର ପରମ ଧାମ ଚିର ଶାଶ୍ୱତ ଆନନ୍ଦମୟ ନିତ୍ୟ ବୃନ୍ଦାବନକୁ ପ୍ରତ୍ୟାବର୍ତ୍ତନ କରୁ। ସମଗ୍ର ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ହେଉଛି ଏତିକି। ଆମେ ଆଜି ଆରମ୍ଭ କରିବା ଯେ ଶ୍ରୀମଦ୍ ଭଗବତ ଗୀତାକୁ ବ୍ରହ୍ମଜ୍ଞାନ କାହିଁକି କୁହାଯାଇଛି ନା, ୟା ପରମ ବ୍ରହ୍ମଙ୍କ ଦ୍ୱାରା ଉକ୍ତ। ଶ୍ରୀମଦ୍ ଭଗବତ ଗୀତା କୌଣସି ମାନବ କୃତ ନୁହେଁ ବା କୌଣସି ଦେବତା କୃତ ନୁହେଁ। ଶ୍ରୀମଦ୍ ଭଗବତ ଗୀତା ପରମ ବ୍ରହ୍ମଙ୍କ ଦ୍ୱାରା କୁହାଯାଇଥିବାରୁ ତା ବ୍ରହ୍ମ ବିଦ୍ୟା। ବ୍ରହ୍ମ ଅର୍ଥାତ୍ ମୂଳ ବିଦ୍ୟା, ମୌଳିକ ବିଦ୍ୟା। ଇଏ କ'ଣ ଉପକାର କରିପାରିବ ନା, ମୌଳିକ ବିଦ୍ୟା ହିଁ ଜୀବନର ସବୁ ସମସ୍ୟାକୁ ସମାଧାନ କରିପାରିବ। ମୂଳ ଅର୍ଥ ଯାହାର ବିନାଶ ନାହିଁ, ଯାହାର ପରିବର୍ତ୍ତନ ନାହିଁ, ଯାହାର ବ୍ୟୟ ନାହିଁ, ଯାହା ଇମ୍ପେରିସେବଲ, ଯାହା ଜୀବକୁ, ଯାହା ଜଡ଼କୁ ସଚଳ କରାଏ ତାକୁ ବ୍ରହ୍ମ ବୋଲି କୁହାଯାଏ। ଯାହା ଜଡ଼କୁ ଚଞ୍ଚଳ କରେ, ଯାହା ଜଡ଼ଠାରେ ପ୍ରାଣ ଭରିଦିଏ ତାକୁ ବ୍ରହ୍ମ କୁହାଯାଏ, ତାକୁ ପ୍ରାଣ କୁହାଯାଏ, ତାକୁ ଚିତ୍ଶକ୍ତି କୁହାଯାଏ, ତାକୁ ଆତ୍ମା ବୋଲି କୁହାଯାଏ, ତାକୁ ସଂଖ୍ୟା ବୋଲି କୁହାଯାଏ। ତେଣୁ ବ୍ରହ୍ମବିଦ୍ୟା ବ୍ରହ୍ମର ସ୍ୱରୂପ ସମ୍ପର୍କରେ ପ୍ରଥମେ ଆଲୋକପାତ କଲେ ଭଗବାନ। ଅର୍ଜୁନକୁ ପ୍ରଥମେ କହିଲେ ଯେ ଅର୍ଜୁନ, ବ୍ରହ୍ମର ସ୍ଥିତି ଭୌତିକ ଜଗତରେ ସ୍ଥାୟୀ ନୁହଁ। ଭୌତିକ ଜଗତ ତା ପାଇଁ କର୍ମଫଳ ଭୋଗ କରିବା ପାଇଁ କିଛି ସମୟ ପାଇଁ ଏକ ସ୍ଥାନ ମାତ୍ର, କିନ୍ତୁ ଭୌତିକ ପୃଥିବୀରେ ସବୁଦିନ ପାଇଁ ରହିବା ଇଏ ଏକ ନିଷ୍ଫଳ ସ୍ୱପ୍ନ ଏବଂ ନିଷ୍ଫଳ ଉଦ୍ୟମ, ଯେଉଁ ଉଦ୍ୟମ ଅର୍ଜୁନ କରୁଛନ୍ତି। ଅର୍ଜୁନ କ'ଣ ଉଦ୍ୟମ କଲେ ନା, ଅର୍ଜୁନ ଦେଖିଲେ ମାନେ ଆତ୍ମୀୟ ସ୍ୱଜନ, ଏମାନଙ୍କୁ ବଦ୍ଧ କଲେ ମୋର ପାପ ହେବ, ଏବଂ ଅର୍ଜୁନ କିଛି ଭୁଲ କଥା ବି କହିନାହାନ୍ତି। ନୈତିକତା ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିକୋଣରୁ ଅର୍ଜୁନ ଠିକ କଥା କହିଛନ୍ତି, କିନ୍ତୁ ଭଗବାନ ପ୍ରଥମେ ଅର୍ଜୁନକୁ ସେଇଠି ନିନ୍ଦା କଲେ। କହିଲେ ଅର୍ଜୁନ, ତୁମର ସିନା ସାଧାରଣ ଜ୍ଞାନ ଅଛି, ନୈତିକତା ଅଛି, ଆଦର୍ଶ ଅଛି, ବିନମ୍ରତା ଅଛି, ଭକ୍ତି ଅଛି, କିନ୍ତୁ ତୁମର ବ୍ରହ୍ମ ଜ୍ଞାନ ନାହିଁ, ତୁମର ମୂଳ ଜ୍ଞାନ ନାହିଁ, ତୁମର ମୌଳିକ ଜ୍ଞାନ ନାହିଁ, ତୁମର ସାଧାରଣ ଜ୍ଞାନ ନାହିଁ। ତୁମର ଅସାଧାରଣ ଜ୍ଞାନ ଅଛି, ତୁମେ ବିବେକୀ, ଆଦର୍ଶ, ନୀତିପରାୟଣ, କ୍ଷମାଶୀଳ, ସ୍ନେହୀ, ପ୍ରତିଶୋଧ ପରାୟଣ ନୁହଁ। ଏସବୁ ସତ୍ୱଗୁଣ ଏବଂ ସଦ୍ଗୁଣ ସତ୍ତ୍ୱେ ବି ତୁମେ ଏକ ନିହାତି ଅସଭ୍ୟ। କ'ଣ ଅସଭ୍ୟ? ହଁ, କାହିଁକି ନା ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ, ଗୁରୁତ୍ୱପୂର୍ଣ୍ଣ ସମୟରେ, ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟରେ ଯେ ବ୍ରହ୍ମର ଭାବ ନ ଜାଣି ସାଧାରଣ ଶରୀର ପାଇଁ ଯେ ଶୋକ ଅଭିଭୂତ ହୁଏ, ତାକୁ ଅସଭ୍ୟ କୁହାଯିବ ନାହିଁ ଆଉ କ'ଣ କୁହାଯିବ? କାରଣ ସେ ଜାଣିନାହିଁ, ସେ ଭାବୁଛି ଯେ ପୃଥିବୀଟା ମୋ ପାଇଁ ସର୍ବୋତ୍ତମ ଏବଂ ସର୍ବଶେଷ ସ୍ଥିତି। ଏ ପୃଥିବୀ ମୋ ପାଇଁ ସର୍ବୋତ୍ତମ ଏବଂ ସର୍ବଶେଷ ସ୍ଥିତି, ଯାହା ମୁଁ ଏଇଠି କରିବି। ଏ ପୃଥିବୀ ପରେ ମୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଅର୍ଜୁନର ଜ୍ଞାନ କେବଳ ଏ ପୃଥିବୀ ଏବଂ ଭୌତିକ ସ୍ଥିତି ଭିତରେ ସୀମିତ, ଯାହାକି ଏକ ମୂର୍ଖର ଜ୍ଞାନ ସହିତ ସମାନ। ତେଣୁ ଭଗବାନ ଅର୍ଜୁନକୁ ପ୍ରଥମେ ଆଗେ ବ୍ରହ୍ମର ସ୍ୱରୂପ ସମ୍ପର୍କରେ କହିଲେ। କହିଲେ ଅର୍ଜୁନ, ତୁ ଯାହା ପାଇଁ ଶୋକ କରୁଛୁ, ଯାହା ପାଇଁ ଦୁଃଖ କରୁଛୁ, ଯାହାର ବଦ୍ଧ, ଯାହାର ବିନାଶ ଚିନ୍ତା କରି ତୁ ମ୍ରିୟମାଣ ହେଇଯାଉଛୁ, ପ୍ରକୃତରେ ସେମାନେ କେହି ବଦ୍ଧ ହେଉନାହାନ୍ତି। ଆଶ୍ଚର୍ଯ୍ୟ, ଶରୀର ବିନାଶ ହେଇଯାଉଛି। ହଁ, ଶରୀରର ବିନାଶ ଅଛି, କାରଣ ଶରୀର ଏକ ଭୌତିକ ପ୍ରକାଶ।
କିନ୍ତୁ ଶରୀରକୁ ଯିଏ ଚଳଚଞ୍ଚଳ କରୁଛି, ଏ ଶରୀରକୁ ଯିଏ ସତେଜ କରିଛି, ଏ ଶରୀରକୁ ଯିଏ କଥା କହିବାର ଶକ୍ତି ଦେଇଛି, ସେ ବ୍ରହ୍ମ। ସେ ସର୍ବଦା ଅବିନାଶୀ, ତାର ବିନାଶ ନାହିଁ। ତା ସ୍ଥାୟୀ, ନିତ୍ୟ, ସନାତନ ଏବଂ ଅଚଳ ଏବଂ ସର୍ବଗତ। ତେବେ ବ୍ରହ୍ମ କାହିଁକି ଏତେ କଷ୍ଟ ଭୋଗୁଛି ପୃଥିବୀରେ? ଭଗବାନ ସେଇଠି ଅର୍ଜୁନକୁ କହିଲେ, କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଦୁଷ୍ଟମ ଅସ୍ୱର୍ଗମ ଅକୀର୍ତ୍ତି କର ଅର୍ଜୁନ। କହିଲେ, ଅର୍ଜୁନ, ପୃଥିବୀ ତୁମ ପାଇଁ ସର୍ବଶେଷ ସ୍ଥିତି ନୁହଁ, ପୃଥିବୀ ତୁମ ପାଇଁ ସର୍ବଶେଷ ଉପାଧି ନୁହଁ। ଅସ୍ୱର୍ଗମ ଅକୀର୍ତ୍ତି କର ଅର୍ଜୁନ, ତୁ ସ୍ୱର୍ଗକୁ ଯିବାର ବାଟକୁ କାହିଁ ବନ୍ଦ କରୁଛୁ? ଯେପରି ଗୋଟିଏ ପ୍ରଥମ ଶ୍ରେଣୀର ପିଲା, ସେ ସବୁଦିନ କ'ଣ ପ୍ରଥମ ଶ୍ରେଣୀରେ ରହିବ କି? ନା, ତାକୁ ଦ୍ୱିତୀୟକୁ ଯିବାକୁ ପଡ଼ିବ। ଦ୍ୱିତୀୟ ଶ୍ରେଣୀର ଛାତ୍ରକୁ ତୃତୀୟକୁ ଯିବାକୁ ପଡ଼ିବ, ତୃତୀୟ ଶ୍ରେଣୀର ଛାତ୍ରକୁ ଚତୁର୍ଥକୁ ଯିବାକୁ ପଡ଼ିବ। ସେପରି ପୃଥିବୀ ପୃଷ୍ଠରେ ସାଧାରଣତଃ ଜ୍ଞାନ, ବିବେକ, ବୁଦ୍ଧି ସମ୍ପନ୍ନ ଉଚ୍ଚକୂଳ ସମ୍ଭୂତ ବର୍ଗର ବ୍ୟକ୍ତି ନିଶ୍ଚିତ ସ୍ୱର୍ଗକୁ ଯିବା ଲାଗି ଉଦ୍ୟମ କରିବ। ଏହା ହେଉଛି ଭଗବାନଙ୍କର ଆପ୍ତବାକ୍ୟ ଅର୍ଜୁନ ପ୍ରତି। କାରଣ ଅର୍ଜୁନ ଉଚ୍ଚକୂଳ ସମ୍ଭୂତ, ଆର୍ଯ୍ୟକୂଳ ସମ୍ଭୂତ, ରାଜକୂଳ ସମ୍ଭୂତ। ଅର୍ଜୁନ ଜ୍ଞାନୀ, ଅର୍ଜୁନ ବୁଦ୍ଧିମାନ, ଅର୍ଜୁନ ନୀତିନିଷ୍ଠ, ଅର୍ଜୁନ ଆଦର୍ଶପରାୟଣ, ଅର୍ଜୁନ ସତ୍ୟବାଦୀ, ଅର୍ଜୁନ ସରଳ, ଅର୍ଜୁନ ଭଗବାନଙ୍କର ଭକ୍ତ, ଅର୍ଜୁନ ଭଗବାନଙ୍କ କଥାକୁ ବିଶ୍ୱାସ କରନ୍ତି। ତେଣୁ ଭଗବାନ ଦେଖିଲେ ଅର୍ଜୁନଙ୍କର ଏତେ ଭଲ ଗୁଣ ସତ୍ତ୍ୱେ ସାଧାରଣ ଜ୍ଞାନ ନାହିଁ, ଅର୍ଜୁନଟି ନିହାତି ମୂର୍ଖ, ବାରମ୍ବାର ଏ ପୃଥିବୀ ପୃଷ୍ଠରେ ଏ କୃମି କୀଟ ନର୍କ ଯନ୍ତ୍ରଣା ଭୋଗ କରୁଥିବ। ତେଣୁ ଅର୍ଜୁନକୁ ପ୍ରଥମେ ଭଗବାନ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ, ମୂଳ ଜ୍ଞାନ ସଂଖ୍ୟା। ଯେପରି ଗଣିତ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଛାତ୍ରକୁ ସଂଖ୍ୟା ସମ୍ପର୍କରେ ଶିକ୍ଷକ ଧାରଣା ଦିଅନ୍ତି। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଏବଂ ଶୂନ୍ୟ, ଏ 10ଟି ସଂଖ୍ୟାର ସମ୍ମିଶ୍ରଣରେ କୋଟି କୋଟି ସଂଖ୍ୟା ସୃଷ୍ଟି ହୁଏ। ତେଣୁ ଭଗବାନ କହିଲେ, ଅର୍ଜୁନ, ତୁ ଶରୀର ନୁହେଁ, ତୁ ଶୂନ୍ୟ ନୁହଁ, ତୁ ସଂଖ୍ୟା। ସଂଖ୍ୟାର ଅର୍ଥ ସଂଖ୍ୟା ବା ଡିଜିଟ୍। ଇଂଲିଶରେ ଆମେ ଯାହାକୁ କହୁଛେ ଡିଜିଟ୍ ବା ନମ୍ବର। ଏ ଡିଜିଟ୍ ବା ନମ୍ବର ଯେଉଁ ସଂଖ୍ୟା, ସଂଖ୍ୟାର ସଂଜ୍ଞା କ'ଣ ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନ କ୍ଲେଦନ୍ତି ଆପୋ, ନ ଶୋଷୟତି ମାରୁତ। ଅଗ୍ନିରେ ଏ ସଂଖ୍ୟା ପୋଡ଼ିବ ନାହିଁ, ଜଳରେ ବୁଡ଼ିବ ନାହିଁ, ପବନରେ ଉଡ଼ିବ ନାହିଁ। ସଂଖ୍ୟାକୁ କେହି ନଷ୍ଟ କରିପାରିବେ ନାହିଁ। ତେଣୁ ଏ ସଂଖ୍ୟା ସର୍ବଦା ଚିରନ୍ତନ, ସ୍ଥାୟୀ, ଅବିନାଶୀ ଏବଂ ଇଏ ହେଉଛି ମୁଖ୍ୟ। ଇଏ ସଂଖ୍ୟାକୁ କୁହାଯାଏ ଜୀବ ବା ପ୍ରାଣ ବା ବ୍ରହ୍ମ ବା ଚିତ୍କଣ। ଇଏ ସଂଖ୍ୟାର ସ୍ୱରୂପ କ'ଣ ନା ସଂଖ୍ୟା ହେଉଛି ସ୍ୱଗୃହୀ। ସଂଖ୍ୟାର ଗୃହ କେଉଁଠି? ସଂଖ୍ୟାର ଅନ୍ୟ ନାମ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମର ଗୃହ କେଉଁଠି ନା ବ୍ରହ୍ମର ଗୃହ ହେଉଛି ପରମ ବ୍ରହ୍ମଙ୍କ ଗୃହ, ଯାହାକୁ ଆମେ କହୁ ସନାତନ ଧାମ ବା ନିତ୍ୟ ବୃନ୍ଦାବନ ବା ଗୋଲକ ବୈକୁଣ୍ଠ। ତେଣୁ ଭଗବାନ ଅର୍ଜୁନକୁ ପ୍ରଥମେ କହିଲେ, ଅର୍ଜୁନ, ତୋ ପରି ବିବେକୀ ଜ୍ଞାନୀ ବ୍ୟକ୍ତିର ପ୍ରଥମ କାର୍ଯ୍ୟ ହେଉଛି ପୃଥିବୀ ପରିତ୍ୟାଗ କରି ସ୍ୱର୍ଗଲୋକକୁ ଯିବା। ତୁ କିନ୍ତୁ ଏ ଅସଭ୍ୟଙ୍କ ଭଳି କାର୍ଯ୍ୟ କରୁଛୁ, ଯାହାଫଳରେ ତୋତେ ବାରମ୍ବାର ଏ ମର୍ତ୍ତ୍ୟ ଲୋକରେ ଜନ୍ମ ହେବାକୁ ପଡ଼ିବ ଏବଂ ଦୁଃଖ କଷ୍ଟ ଯନ୍ତ୍ରଣା ତୁ ସହିବୁ। କାରଣ ଏ ଭୌତିକ ଜଗତର ବର୍ଣ୍ଣନା ପୂର୍ବରୁ ଭଗବାନ କହିଛନ୍ତି ଅଷ୍ଟମ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ ଭୌତିକ ଜଗତର ବର୍ଣ୍ଣନା କରିଛନ୍ତି। କହିଲେ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଏ ସମଗ୍ର ଭୌତିକ ଜଗତ କେବଳ ଦୁଃଖ ଯନ୍ତ୍ରଣା ପରିପୂର୍ଣ୍ଣ। ଏଠି ଆଜ୍ଞା ଦେଖନ୍ତୁ, ଭୌତିକ ଜଗତରେ ପୃଥିବୀରେ ପ୍ରାୟ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ କେବଳ ଖାଦ୍ୟ ଓ ଖାଦକର। ଏଠି ଯାହା ସହିତ ଯାହାର ସମ୍ପର୍କ ଆପଣ ଦେଖିବେ କେବଳ ଖାଦ୍ୟ ଏବଂ ଖାଦକ। ଇଏ ଭୌତିକ ପୃଥିବୀରେ କେହି କୌଣସି ସ୍ଥାନରେ କେହି ସାଧାରଣତଃ ସୁଖରେ ନାହିଁ, ସନ୍ତୋଷରେ ନାହିଁ, ଆନନ୍ଦରେ ନାହିଁ, ଶାନ୍ତିରେ ନାହିଁ। ଶାନ୍ତି ଏଠି ହଜିଯାଇଛି, ସୁଖ ଏଠି ହଜିଯାଇଛି। କାହିଁକି? ଯେତେ ଆମେ ଉଦ୍ୟମ କରିବା ସମାଜରେ ଶାନ୍ତି, ସୁଖ, ସନ୍ତୋଷ, ଆନନ୍ଦ, ବାସ୍ତବ ବିଦ୍ୟା, ବାସ୍ତବ ବିଜ୍ଞାନ ପ୍ରୟୋଗ କରିବା ପାଇଁ, କିନ୍ତୁ ତାହା ପୂର୍ଣ୍ଣ ଭାବରେ ସଫଳ ହୋଇପାରିବ ନାହିଁ। କାରଣ ଏ ଜଗତର ଜଳବାୟୁ ତା ନୁହଁ। ଭଗବାନ ମନା କଲେ, କହିଲେ ମାମୁ ପେଟ ପୁନର୍ଜନ୍ମମ ଦୁଃଖାଳୟମ ଅଶ୍ୱସତମ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତନ ଅର୍ଜୁନ। ଯୋଉଠି ପରିବର୍ତ୍ତନ ଅଛି ସେଠି ଦୁଃଖ ଅଛି, ଯୋଉଠି ପରିବର୍ତ୍ତନ ନାହିଁ ସେଠି ଦୁଃଖ ନାହିଁ। ସ୍ଥାୟୀ ଚାକିରି ଦିଟା ଭଗବାନ ଯୋଡ଼ିଏ ଜୀବନ କରିଛନ୍ତି। ଭଗବାନଙ୍କର ଯୋଡ଼ିଏ ହେଉଛି ସିଷ୍ଟମ, ଯୋଡ଼ିଏ ହେଉଛି ପ୍ରଣାଳୀ। ଗୋଟେ ସ୍ଥାୟୀ ଜୀବନ, ଗୋଟେ ହେଉଛି ଅସ୍ଥାୟୀ ଜୀବନ। ସାଧାରଣତଃ ନିର୍ବୋଧ ମନୁଷ୍ୟ ଇଏ ଅସ୍ଥାୟୀ ଜୀବନକୁ ଭାରି ସୁଖକର ମନେ କରେ, ଇଏ ସ୍ଥାୟୀ ଜୀବନ ସମ୍ପର୍କରେ ବୁଝିପାରେ ନାହିଁ। ମନୁଷ୍ୟର ଚିନ୍ତା, ମନୁଷ୍ୟର କଳ୍ପନା, ମନୁଷ୍ୟର ବୌଦ୍ଧିକ ଶକ୍ତି ଏତେ ଉନ୍ନତ ସ୍ତରର ନୁହଁ। ମନୁଷ୍ୟ ପୃଥିବୀ ବିଷୟରେ, ପୃଥିବୀ ଠାରୁ ଯେ ଅଧିକା ଉନ୍ନତ ଗ୍ରହ ଅଛି, ପୃଥିବୀ ଠାରୁ ଯେ କୋଟି କୋଟି ଗୁଣରେ ଅଧିକ ଉନ୍ନତ ଗ୍ରହ ଅଛି, ଅଧିକ ଉନ୍ନତ ଲୋକ ଅଛି, ଏ ବିଷୟରେ ମନୁଷ୍ୟର ଆଦୌ ଧାରଣା ନାହିଁ। ମନୁଷ୍ୟ ଭାବେ ଯେ ପୃଥିବୀ ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ। ତେଣୁ ମନୁଷ୍ୟର ସମସ୍ତ ଉଦ୍ୟମ, ସମସ୍ତ ବିଦ୍ୟା, ସମସ୍ତ ପ୍ରଯୁକ୍ତି ବିଦ୍ୟା, ସମସ୍ତ ଜ୍ଞାନ, ସମସ୍ତ ଦର୍ଶନ, ସମସ୍ତ ସାହିତ୍ୟ ସବୁ କେବଳ ଏଇ କ୍ଷଣସ୍ଥାୟୀ ଭୌତିକ ଶରୀରକୁ ସୁଖ ଦେବା ଲାଗି ଉଦ୍ଦିଷ୍ଟ। ଯେ ଇଏ ଜୀବନ ପରେ, ଇଏ ଭୂଲୋକ ପୃଥିବୀର ଲୋକ ପରେ ଆଉ ଏପରି ଏକ ଜୀବନ ଅଛି, ଯେଉଁ ଜୀବନ, ଯେଉଁ ସ୍ଥାନରେ ମୁଁ ପହଞ୍ଚି ପାରିଲେ ମୋ ଜୀବନର ସମସ୍ତ ଦୁଃଖ କଷ୍ଟରୁ ମୁଁ ମୁକ୍ତି ପାଇଯିବି, ବ୍ରହ୍ମ ତାର ପ୍ରକୃତ ସ୍ଥାନ ଲାଭ କରିବ। ବ୍ରହ୍ମର ପ୍ରକୃତ ସ୍ଥାନ କେଉଁଠି ନା, ବ୍ରହ୍ମର ସ୍ଥାନ ହେଉଛି ପରମ ବ୍ରହ୍ମଙ୍କ ଗୃହରେ, ସ୍ୱଗୃହରେ, ଯାହାକୁ କୁହାଯାଏ ସ୍ୱଗୃହ। ଉଦାହରଣ ସ୍ୱରୂପ ଜଣେ ବିତ୍ତଶାଳୀ ସମ୍ରାଟଙ୍କର, ଜଣେ ବିତ୍ତଶାଳୀ ଚକ୍ରବର୍ତ୍ତୀ ସମ୍ରାଟଙ୍କର କିଛି ଉଦ୍ଭ୍ରାନ୍ତ ପୁତ୍ର ନିଶାସକ୍ତ ହୋଇ, ଚରିତ୍ର ଉଚ୍ଛୃଙ୍ଖଳ ଚରିତ୍ର ରହି ବାପାଙ୍କୁ ପରିତ୍ୟାଗ କରି ବିଭିନ୍ନ ସ୍ଥାନରେ ଯାଇ ରହିଗଲେ। ସେଠାରେ ମଧ୍ୟ ତାଙ୍କର ସେଇ ଗୁଣ ସେମାନେ ପ୍ରକାଶ କଲେ, ଯାହାଫଳରେ ସେମାନେ ଲୋକମାନଙ୍କଠୁ ମାଡ଼ ଖାଇଲେ, ଖାଇବାକୁ ପାଇଲେନି, ବହୁତ କଷ୍ଟ ପାଇଲେ। ବହୁତ କଷ୍ଟ ପାଇଲା ପରେ ସେମାନେ ଚିନ୍ତା କଲେ, କହିଲେ ଆରେ ହେ, ଆମ ବାପାଙ୍କ ପାଖରେ, ଆମ ପିତାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଚାକିରି କରିଛନ୍ତି, କାମ କରୁଛନ୍ତି, ସେମାନେ କେତେ ଆନନ୍ଦରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ଆମେ ଏଡ଼େ ମୂର୍ଖ, ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରି, ପିତାଙ୍କ ରାଜ୍ୟ ପରିତ୍ୟାଗ କରି, ପିତାଙ୍କର ଛତ୍ରଛାୟା ପରିତ୍ୟାଗ କରି ଆମେ ସେ ବାହାରେ ଯାଯାବର ଜୀବନଯାପନ କରୁଛୁ। ଠିକ୍ ସେହିପରି ଜ୍ଞାନୀ ମନୁଷ୍ୟ ବୁଝିପାରେ ଯେ ମୁଁ ଏତେ ଦୁଃଖ କାହିଁକି ପାଉଛି, ମୁଁ ଯାହା ଚାହୁଁନି ତାହା ଘଟୁଛି। ମୋ ବାପାଠୁ ମୁଁ ଯେତିକି ସ୍ନେହ ପାଇବା କଥା ବାପାଠୁ ପାଇଲିନି। ଧ୍ରୁବ କାନ୍ଦି ପକାଇଲା, କହିଲା ମା, ବାପାଙ୍କ କୋଳରୁ ମୋତେ ମା ଉଠେଇଦେଲେ। ରାଣୀ ସୁମତି କାନ୍ଦି ପକାଇଲେ, କହିଲେ ବାପାରେ, ଏ ବାପାର ପଚା ସଢ଼ା ଅସ୍ଥାୟୀ କୋଳରେ ବସିବା ପାଇଁ କାହିଁ ଏତେ ମୋହ? ଯେଉଁ କୋଳ ପାଇଲେ, ଯେଉଁ କୋଳରେ ବସିବାର ସୁଯୋଗ ପାଇଲେ, କୌଣସି କୋଳ ତୁ ଆଉ ଆବଶ୍ୟକ କରିବୁ ନାହିଁ। ଯାହାକୁ ପାଇଗଲେ, ଯାହାକୁ ଥରେ ପ୍ରାପ୍ତ ହେଲେ, ଆଉ ତୋର କିଛି ଅପ୍ରାପ୍ତ ସଂସାରରେ ରହିବ ନାହିଁ। ତୁ ସେ କୋଳରେ ବସିବା ପାଇଁ ଉଦ୍ୟମ କର। ନା ମା, ସେ କୋଳ କେଉଁଠି? ନା ଭଗବାନ ଶ୍ରୀ ହରିଙ୍କର କୋଳ, ଯେଉଁ ହରି ଶ୍ରୀମଦ ଭଗବତ ଗୀତାକୁ ନିଜ ମୁଖରେ ଅର୍ଜୁନ, ନିଜର ମିତ୍ର ଅର୍ଜୁନକୁ କହିଛନ୍ତି। ତେଣୁ ବ୍ରହ୍ମ ଆମେ ଆରମ୍ଭ କରୁଛେ, ବ୍ରହ୍ମ, ବ୍ରହ୍ମ ବିଦ୍ୟା, ବ୍ରହ୍ମର ସ୍ୱରୂପ, ବ୍ରହ୍ମ କିପରି ତାର ସ୍ୱସ୍ୱରୂପ ପ୍ରାପ୍ତ ହେବ, ବ୍ରହ୍ମ କିପରି ତାର ସ୍ୱସ୍ୱରୂପ ପ୍ରାପ୍ତ ହେବ। ଯେ ପର୍ଯ୍ୟନ୍ତ ଆପଣ ସ୍ଥାୟୀ ଜୀବନ ଧାରା ଯାପନ କରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଦୁଃଖ କଷ୍ଟରେ ରହିବାକୁ ପଡ଼ିବ। କାରଣ ଏହା ଭୌତିକ ଜଗତ, ଏଠି ଯିଏ ଜନ୍ମ ହେବ ସିଏ ତାର ଏଠି ପରିବର୍ତ୍ତନ ହେବ। ଜନ୍ମ ଯଥା ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଆମେ ବୁଝିପାରୁ, ଜନ୍ମ ପରେ ପରେ ଆମେ ଭାବୁଛୁ ଯେ ବ୍ୟକ୍ତିର କ୍ରମ ବିକାଶ ହେଉଛି, ବ୍ୟକ୍ତିର ଶକ୍ତି, ବ୍ୟକ୍ତିର ବୁଦ୍ଧି, ବ୍ୟକ୍ତିର ଜ୍ଞାନ ଏସବୁ ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ନା, ଇଏ ଓଲଟା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଆମେ ମୃତ୍ୟୁ ଆଡ଼କୁ ଦ୍ରୁତ ଗତିରେ ଧାଇଁଛେ। ଯନ୍ତ୍ରଣା, ଭୟ, ଆଶଙ୍କା, ଉଦ୍ବିଗ୍ନତା, ଅଶାନ୍ତି, ଅଭାବ, ଅନାଟନ, ଘୃଣା, ବିଶ୍ୱାସଘାତକତା, ପ୍ରତାରଣା, ସବୁକିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। କେହି ଏ ଭୌତିକ ପୃଥିବୀରେ କେହି କୌଣସି ସ୍ଥାନରେ କେହି ସୁଖରେ ନାହାନ୍ତି। କାହିଁକି ନା ଭଗବାନଙ୍କ ପ୍ରଦତ୍ତ ଜ୍ଞାନକୁ ଆମେ ବୁଝିବା ପାଇଁ ଆଦୌ ଉଦ୍ୟମ କରିନାହାନ୍ତି। ମୁଁ ବେଳେବେଳେ ଚିନ୍ତା କରେ, ଭାବେ, ଶ୍ରୀମଦ ଭଗବତ ଗୀତା ପରି ମହାମୂଲ୍ୟ ସମ୍ପଦ ଆମ ପାଖରେ ଥାଉ ଥାଉ ଆମର ଜୀବନ ଧାରଣାର ପ୍ରଣାଳୀ, ଆମ ଜୀବନ ଯାପନର ପ୍ରଣାଳୀ, ଦ ଆର୍ଟ ଅଫ୍ ଲିଭିଂ, ଆମ ଜୀବନ ଯାପନର ପ୍ରଣାଳୀ ସମ୍ପୂର୍ଣ୍ଣ ବିପରୀତ ହୋଇଯାଇଛି। ଜୀବନ ପରିବର୍ତ୍ତେ ଆମେ ମୃତ୍ୟୁକୁ ଆଦର କରୁଛୁ। ଦିବ୍ୟ ଜୀବନ ପରିବର୍ତ୍ତେ ଆମେ ପାଶବିକ ଜୀବନକୁ, ଆସୁରିକ ଜୀବନକୁ ଆନନ୍ଦ ବୋଲି ସ୍ୱୀକାର କରୁଛୁ। ଦିବ୍ୟ ଭାବ ପରିବର୍ତ୍ତେ ଆମେ ଆସୁରିକ ଭାବକୁ ସ୍ୱାଗତ କରୁଛୁ। ଏ ହେଉଛି ଆମମାନଙ୍କର ବିଡ଼ମ୍ବନା। ତେଣୁ ଆମେ ଯେଉଁ କର୍ମ କରୁଛେ ତାର ଫଳ ଆମେ ହିଁ ଭୋଗୁଛେ। ଭଗବାନ କହିଛନ୍ତି ଯତ୍ ଧର୍ମର ପ୍ରକୃତ ଅର୍ଥ, ଧର୍ମର ପ୍ରକୃତ ଅର୍ଥ ହେଉଛି ତୁମେ ଯାହା କରିବ ତାର ଫଳ ତୁମେ ହିଁ ପାଇବ। ଯତ୍ କର୍ମମ୍ ତତ୍ କୃତମ୍, ଯତ୍ କୃତମ୍ ତତ୍ ଫଳମ୍। ତୁମେ ଯାହା କରିବ ତାର ଫଳ ତୁମେ ତାହା ହିଁ ପାଇବ। ତୁମେ ଧାନଟିଏ ବୁଣୁଛ, ଧାନ କାଟିବ। ଗୋଟିଏ ଧାନ ବୁଣିଛ, 10ଟି ଧାନ ପାଇବ। ଗୋଟିଏ ଗହମ ବୁଣିଛ, 20ଟି ଗହମ ପାଇବ। ସେପରି ଗୋଟିଏ ସତ୍କର୍ମ କରିଛ, ତୁମେ 10 ଗୁଣ ସତ୍କର୍ମର ଅଧିକାରୀ ହେବ, ସତ୍ସମ୍ପଦର ଫଳ ପାଇବ, ଆନନ୍ଦମୟ ଜୀବନ ପାଇବ। ଗୋଟିଏ ମନ୍ଦ କର୍ମ କରିଛ, 10ଟି ମନ୍ଦ କର୍ମର ଫଳ ପାଇବ। ଗାନ୍ଧାରୀ ଅତୀତ ଜନ୍ମରେ 99ଟି ଅଣ୍ଡା ଭାଙ୍ଗିଥିଲେ, 100ଟି ଭେଣ୍ଡା କଲେ। କିଛି ବିଶେଷ ଭୁଲ ନଥିଲା ଋଷି ମାଣ୍ଡବ୍ୟଙ୍କର, କିଛି ଭୁଲ ନଥିଲା। ଛୋଟ 12 ବର୍ଷ ବୟସ ବେଳେ ପ୍ରଜାପତିଟାକୁ କଣ୍ଟା ଫୋଡ଼ି ଦେଇଥିଲେ। ବିନା ଅପରାଧରେ, ବିନା ଦୋଷରେ ତାଙ୍କୁ 48 ଘଣ୍ଟା ଶୂଳିରେ ବସିବାକୁ ପଡ଼ିଲା। କରିଥିବା କର୍ମର ଫଳ କେବେ ହେଲେ କମ୍ ହୋଇ ମିଳେ ନା, ସର୍ବଦା ବେଶୀ ହେଇକିରି ମିଳେ। ମନେ କରାଯାଉ ଆମେ ବ୍ୟାଙ୍କରୁ ଗୋଟିଏ ଟଙ୍କା କରଜ କରିଛେ, ଆମକୁ ସୁଝିବାକୁ ପଡ଼ିବ ଟଙ୍କେ 50 ପଇସା। କିନ୍ତୁ 75 ପଇସା ସୁଝି ଦେଲା ପରେ ଆମେ କହିବା ନା ବ୍ୟାଙ୍କରୁ ଆମେ କରଜମୁକ୍ତ ହେଇଗଲୁ, ତା ନୁହଁ। ତେଣୁ ସାଂଖ୍ୟ ଯୋଗରେ ଭଗବାନ ଅର୍ଜୁନକୁ ବ୍ରହ୍ମର ସ୍ୱରୂପ କହିଲେ। ବ୍ରହ୍ମର ସ୍ୱରୂପ କହିଲା ପରେ ଶେଷରେ କହିଲେ ଅର୍ଜୁନ ଏସା ବ୍ରାହ୍ମୀ ସ୍ଥିତି ନୟନାଂ। କହିଲେ ଅର୍ଜୁନ, ଯେତେବେଳେ ମନ, ଯେତେବେଳେ ମନୁଷ୍ୟର ବ୍ରହ୍ମ, ଯେତେବେଳେ ମନୁଷ୍ୟର ଆତ୍ମା ଯେତେବେଳେ ସ୍ୱସ୍ତରରେ ପ୍ରତିଷ୍ଠିତ ହେଇଯିବ, ସେତେବେଳେ ଅନୁଭବ କରିବ ଯେ ମୁଁ ତିନି ଗୁଣରୁ ମୁକ୍ତ, ମୋ ପାଖରେ ସତ୍ୱଗୁଣ ନାହିଁ, ରଜଗୁଣ ନାହିଁ, ତମ ଗୁଣ ନାହିଁ, ମୁଁ ତିନି ଗୁଣରୁ ଉର୍ଦ୍ଧ୍ୱ। ମୋ ପାଖରେ ପିତା ନାହିଁ, ପୁତ୍ର ନାହିଁ, ପତ୍ନୀ ନାହିଁ, କେହି ନାହିଁ। ମୋ ପାଖରେ କେବଳ କର୍ତ୍ତବ୍ୟ, ନ୍ୟାୟ ଏବଂ ଭଗବାନଙ୍କ କୃତ ମାର୍ଗରେ ମୁଁ ଚାଲିବି। ତେଣୁ ନ୍ୟାୟ ପ୍ରତିଷ୍ଠା ପାଇଁ ଭଗବାନ ପ୍ରଥମେ ଅର୍ଜୁନକୁ କହିଲେ, ଆଉ ଅନ୍ୟ କାହାକୁ କହିଲେ ନାହିଁ। ଅର୍ଜୁନକୁ କାହିଁ କହିଲେ ନା, ଅର୍ଜୁନ କ୍ଷତ୍ରିୟ କୂଳରେ ଜନ୍ମ ହୋଇଛି। ଆମେ ବର୍ତ୍ତମାନ କର୍ମଯୋଗକୁ ଯିବା, କାହାକୁ କେଉଁ କର୍ମ କରିବାକୁ ପଡ଼ିବ। ଅର୍ଜୁନକୁ ସବୁ କଥା ସାଂଖ୍ୟ ଯୋଗରେ ବୁଝେଇ ସାରିଲା ପରେ କହିଲେ, ଅର୍ଜୁନ, ସଂଖ୍ୟାର ଅର୍ଥ ହେଉଛି ବିନାଶ ନାହିଁ। ତୁ ଯେଉଁ ସଂଖ୍ୟା, ମୁଁ ବି ସେଇ ସଂଖ୍ୟା, ଦ୍ରୋଣ ବି ସେଇ ସଂଖ୍ୟା, ଭୀଷ୍ମ ବି ସେଇ ସଂଖ୍ୟା, ଦୁର୍ଯ୍ୟୋଧନ ବି ସେଇ ସଂଖ୍ୟା। ଏମାନଙ୍କର କାହାର ବିନାଶ ନାହିଁ, କିନ୍ତୁ ଏ ଶରୀର ଗୁଡ଼ାକ ନଷ୍ଟ ହେଇଯିବ। ଭୌତିକ ଜଗତର ସ୍ଥିତି ହେଉଛି ଜାତସ୍ୟ ଧ୍ରୁବ ମୃତ୍ୟୁ ଜନ୍ମ ମୃତ୍ୟୁ ଧ୍ରୁବସ୍ୟ ଚ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦୟା ଆଗମା ପାୟନ ନିତ୍ୟାଂ ତାଂ ତିତିକ୍ଷସ୍ୱ ଭାରତ। କହିଲେ ଅର୍ଜୁନ, ଯେପରି ଋତୁଚକ୍ରର ଆବହମାନରେ, ଯେମିତି ଋତୁଚକ୍ରରେ ପର୍ଯ୍ୟାୟକ୍ରମେ ଶୀତ ଆସେ, ଗ୍ରୀଷ୍ମ ଆସେ, ବର୍ଷା ଆସେ, ବ୍ୟକ୍ତି ତାକୁ ସହିବାକୁ ପଡ଼ିବ। ଠିକ୍ ସେହିପରି ଯେତେବେଳେ ଜନ୍ମ ଆସିଛି ସେତେବେଳେ ଜାଣିବେ ଯେ ଜନ୍ମ ସହିତ ମୃତ୍ୟୁ ମଧ୍ୟ ଆସିଛି। ଜନ୍ମ ମୃତ୍ୟୁ ଉଭୟ ଦୁଇଟି ସାଥୀ। ତେଣୁ ଇଏ ଉଭୟ ସାଥୀ, ଜନ୍ମ ମୃତ୍ୟୁ ଇଏ ଯୋଡ଼ିଏ ସାଥୀ। ତେଣୁ ଇଏ ମୃତ୍ୟୁ ସାଥୀକି ଜନ୍ମ କିପରି ପରିହାର କରିବ ନା, ଯେତେବେଳେ ଜନ୍ମ, ଯେତେବେଳେ ବ୍ରହ୍ମ ତାର ସ୍ୱଗୃହରେ ସେ ଅବସ୍ଥାପନ କରିବ। ତେଣୁ ବ୍ରହ୍ମ ତାର ସ୍ୱଗୃହରେ ଅବସ୍ଥାପନ କରିବା ପାଇଁ ଭଗବାନ ଅର୍ଜୁନକୁ କହିଲେ କର୍ମଯୋଗ। ତୃତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନକୁ କର୍ମଯୋଗ କହିଲେ। ସେ କର୍ମଯୋଗରେ ଭଗବାନ କହିଛନ୍ତି ଯେ କ'ଣ କଲେ ତୋର ପରିବାର, ତୋର ସମାଜ ଏବଂ ତୋର ମାନସିକ ସ୍ଥିତି ଶାନ୍ତି ଏବଂ ଆନନ୍ଦ ଲାଭ କରିବ। ଏଇଠୁ ଆରମ୍ଭ ହୋଇଛି କର୍ମଯୋଗର ସୂତ୍ର। ଭଗବାନ ତୃତୀୟ ଅଧ୍ୟାୟରେ ଅର୍ଜୁନକୁ କର୍ମଯୋଗ ସମ୍ପର୍କରେ ଶିକ୍ଷା ଦେଲେ ପ୍ରାଞ୍ଜଳ ଭାବରେ। କର୍ମ କ'ଣ, ବ୍ରହ୍ମର କର୍ମ କ'ଣ, ଭୌତିକ ଜଗତରେ ଏ ଶରୀର କେଉଁ କର୍ମ କରିବ? ଭଗବାନ ପ୍ରଥମେ ଅର୍ଜୁନକୁ କହିଲେ ଯଜ୍ଞ ଅର୍ଥାତ୍ କର୍ମଣ୍ୟ, ଯଜ୍ଞ ଅର୍ଥାତ୍ କର୍ମଣ୍ୟ ଅନ୍ୟତ୍ର କର୍ମବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞ ଅର୍ଥାତ୍ ଯଜ୍ଞ ପାଇଁ, ଯଜ୍ଞ ଅର୍ଥାତ୍ କର୍ମ। ଯଜ୍ଞ ପାଇଁ କର୍ମ କରିବ, ଅନ୍ୟ ଯେକୌଣସି କର୍ମ କରିବୁ ସେ କର୍ମ ତୁମ ବନ୍ଧନର କାରଣ ହେବ। କାହାର ବନ୍ଧନର କାରଣ ହେବ? ନା ଆତ୍ମାର ବନ୍ଧନର କାରଣ ହେବ। ଯଜ୍ଞ କାହାକୁ କୁହାଯାଏ? ଏଠୁ ପ୍ରଶ୍ନ ଆସିଲା ଯେ ଯଜ୍ଞ ଅର୍ଥାତ୍ କର୍ମଣ୍ୟ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ। ଲୋକମାନେ ଯଦି ଯଜ୍ଞ ବିନା ଅନ୍ୟ ଯେକୌଣସି କର୍ମ କରିବେ ସେ କର୍ମର ଫଳ ତାଙ୍କ ପାଇଁ ବିପରୀତ ହେବ, ସେ କର୍ମର ଫଳ ତାଙ୍କୁ ଦୁଃଖ ଦେବ। କିନ୍ତୁ ଯଦି ଯଜ୍ଞ ସେମାନେ କରିବେ, ଯଦି ଯଜ୍ଞ ପାଇଁ କର୍ମ କରିବେ, ସେ କର୍ମର ଫଳ ତାଙ୍କୁ ବନ୍ଧନ ମୁକ୍ତ କରିଦେବ। ତେବେ ପ୍ରଶ୍ନ ଉଠେ ଯେ ଯଜ୍ଞ କାହାକୁ କହନ୍ତି? ଭଗବାନ ପ୍ରଥମେ କହିଲେ ଯଜ୍ଞ ଅର୍ଥାତ୍ ଅନ୍ୟତ୍ର, ଯେ ଯଜ୍ଞ ବିନା ଆଉ କର୍ମ କିଛି ନାହିଁ। ସେ ଯଜ୍ଞ କର୍ମ କ'ଣ? ନା ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ଯେଉଁ କର୍ମ କରାଯାଏ ତାକୁ ଯଜ୍ଞ କୁହାଯାଏ। ଭଗବାନଙ୍କ ପାଇଁ ଯେଉଁ କର୍ମ କରାଯାଏ, ସ୍ରଷ୍ଟା ପାଇଁ ଯେଉଁ କର୍ମ କରାଯାଏ, ଯିଏ ସମଗ୍ର ସୃଷ୍ଟିର ପରମ ଦାତା, ପରମ ପରିପାଳକ, ପରମ ନିୟନ୍ତ୍ରକ, ତାଙ୍କ ପାଇଁ ଯେଉଁ କର୍ମ କରାଯାଏ ବା ଗୃହସ୍ଥ ପାଇଁ, ଗୃହକର୍ତ୍ତା ପାଇଁ ପରିବାର ଯେଉଁ କର୍ମ କରେ ତାକୁ କର୍ମ କୁହାଯାଏ। ପ୍ରଥମେ ହେଉଛି ଯେ କର୍ତ୍ତାକୁ ସନ୍ତୁଷ୍ଟ କରିବା ହେଉଛି ଦାସର କାମ, ପରମ ବ୍ରହ୍ମଙ୍କୁ ସନ୍ତୁଷ୍ଟ କରିବା ହେଉଛି ବ୍ରହ୍ମର କାମ। ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ, first and foremost duty of a soul, ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ଆତ୍ମାର। ପ୍ରଥମ ପ୍ରଧାନ କର୍ତ୍ତବ୍ୟ କ'ଣ ଆତ୍ମାର? ନା ଭଗବାନଙ୍କୁ ବା ପରମ ବ୍ରହ୍ମଙ୍କୁ ବା ପରମାତ୍ମାକୁ ସନ୍ତୁଷ୍ଟ କରିବ। ତା କାହା ଦ୍ୱାରା ସନ୍ତୁଷ୍ଟ କରିବ? ନା ଯଜ୍ଞ ଦ୍ୱାରା। ଯଜ୍ଞ ଅର୍ଥ କ'ଣ? ନା ଭଗବାନଙ୍କ ପ୍ରୀତି ପାଇଁ, ଭଗବାନଙ୍କ ସେବାରେ ଭଗବାନଙ୍କୁ ସମର୍ପିତ ହେଉଥିବା ସମସ୍ତ ଭଗବାନଙ୍କ ସୃଷ୍ଟ ପଦାର୍ଥକୁ ଅର୍ପଣ କରିବା ହିଁ ହେଉଛି ଯଜ୍ଞ। ବହୁ ଆଡ଼ମ୍ବର ସହିତ କଳସ ବୁଡ଼େଇ, ଡ୍ରମ୍ ପାଟି ବାଜା ବଜେଇ, ଉଚ୍ଚସ୍ୱରରେ ମାଇକି ବଜେଇ, ଚାନ୍ଦା ଆଦାୟ କରି ମେଲୋଡ଼ି ପ୍ରୋଗ୍ରାମ କରିବା ଯଜ୍ଞ ନୁହଁ। ଯଜ୍ଞ ପ୍ରତିଦିନ ପ୍ରତି ପରିବାରରେ ସମ୍ଭବ, ପ୍ରତି ପରିବାରର ସମ୍ଭବ। ଏହା ଏକ ନିତ୍ୟ ନୈମିତ୍ତିକ କାର୍ଯ୍ୟ। ଯେପରି ଆମେ ପ୍ରତିଦିନ ଖାଉଛେ, ଗାଧଉଛେ, ଦାନ୍ତ ଘଷୁଛେ, ଠିକ୍ ସେହିପରି ଯଜ୍ଞ ହେଉଛି ଆମର ନିତ୍ୟ ନୈମିତ୍ତିକ କାର୍ଯ୍ୟ, ସରଳ ଏବଂ ନିରାଡ଼ମ୍ବର ଭାବରେ, ଅତ୍ୟନ୍ତ ସରଳ। ଆମେ ପ୍ରଥମେ ଚିନ୍ତା କରିବା ଯେ ସୃଷ୍ଟି, ଏ ସମଗ୍ର ସୃଷ୍ଟି କାହା ଦ୍ୱାରା ସୃଷ୍ଟି ହେଉଛି? ନା ଭଗବାନଙ୍କ ଦ୍ୱାରା। ପବନ କିଏ ଦେଉଛନ୍ତି? ଭଗବାନ ଦେଉଛନ୍ତି। ଜଳ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଅନ୍ନ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ମାଟି କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ସୁନ୍ଦର ସୁସ୍ୱାଦୁ ଫୁଲ ଫଳ ଶସ୍ୟ କିଏ ଦେଇଛନ୍ତି? ନା ଭଗବାନ ଦେଇଛନ୍ତି। ଏଇଟା ସାଧାରଣ ଜ୍ଞାନ। ଯିଏ ଦାତା, ଯିଏ ସ୍ରଷ୍ଟା, ଯିଏ ମାଲିକ, ତାଙ୍କ ପ୍ରଦତ୍ତ ପଦାର୍ଥକୁ, ତାଙ୍କ ପ୍ରଦତ୍ତ ସମ୍ପଦକୁ ଯଦି ଆମେ ତାଙ୍କ ସେବାରେ ନ ଲଗାଇ ସବୁ ଆମେ ଆତ୍ମସାତ କରୁ, ତେବେ ଏହା ଉଚିତ ହେବ କି? ଭଗବାନ ସ୍ୱୀକାର କଲେ, କହିଲେ ଇଷ୍ଟାନ ଭୋଗାନି ହିବୋ ଦେବା ଯଜ୍ଞନ୍ତେ ଦାସ୍ୟ ଭାବିତା ତଦର୍ଥାନ ପ୍ରଜାଭ୍ୟୋ ଯୋ ଭୁକ୍ତେ ସ୍ତେ ନୈବ ସ। ଭଗବାନଙ୍କର ବିଶାଳ ସମ୍ପତ୍ତି, ସୁଶୀତଳ ବାୟୁ, ଜଳ, ଅନ୍ନ, ଫୁଲ, ଫଳ, କେତେ ସୁନ୍ଦର ଦାନ ଭଗବାନଙ୍କର। ଇଏ ପ୍ରାକୃତିକ ସମ୍ପଦ, ଆମେ ଯେଉଁ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ସବୁ ଭଗବାନଙ୍କର ପ୍ରଦତ୍ତ ରତ୍ନ। ମନୁଷ୍ୟ ଏଗୁଡ଼ିକ କେବଳ ନିଜର ଆତ୍ମସ୍ୱାର୍ଥ ପାଇଁ ବ୍ୟବହାର କରୁଛି ଏବଂ ଭଗବାନଙ୍କୁ କେବେ ହେଲେ ସେ ସମର୍ପଣ କରୁନାହିଁ। ତେଣୁ ପ୍ରଥମ ଭୁଲ ଭଗବାନ କହିଲେ ଅର୍ଜୁନ, ଯେଉଁମାନେ ମୋ ପ୍ରଦତ୍ତ ପଦାର୍ଥକୁ ମୋ ସେବାରେ ନ ଲଗାଇ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, ସେମାନେ ସାରା ଜୀବନ ଦୁଃଖ ଏବଂ କଷ୍ଟରେ କାଳାତିପାତ କରନ୍ତି। ତେଣୁ କହିଲେ ମୁକ୍ତ ସଙ୍ଗ ସମାଚର। ମୁକ୍ତ ସଙ୍ଗ ଅର୍ଥ ଆମର ସଙ୍ଗ କିଏ? ପ୍ରକୃତରେ ଇଏ ଆତ୍ମାର ସାଙ୍ଗ କିଏ? ଆତ୍ମାର ମାତ୍ର 6ଟି 5ଟି ଇନ୍ଦ୍ରିୟ ସାଙ୍ଗ: ସ୍ପର୍ଶନେନ୍ଦ୍ରିୟ, ରସନେନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ଜିହ୍ବା, ତାପରେ ଶ୍ରବଣ ଇନ୍ଦ୍ରିୟ, ଏ 5ଟି ଇନ୍ଦ୍ରିୟ। ମନୁଷ୍ୟ ଯାହା କରୁଛି କେବଳ ତା ଇନ୍ଦ୍ରିୟକୁ ସୁଖ ଦେବା ଲାଗି କରୁଛି। ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ମୁଁ ଭଲ ଘରେ ରହିବି, ସବୁ ନିଜ ପାଇଁ କରୁଛି। ମୋ ପରିବାର ରହିବେ, ମୋ ପରିବାର, ମୋ ବନ୍ଧୁ, ମୋ ଆତ୍ମୀୟ ସ୍ୱଜନ, କେବଳ ମୁଁ ଏବଂ ମୋର ଭାବ, ତା ବ୍ୟତୀତ ତା ଭାବରେ ଆଉ କିଛି ନାହିଁ। କେବଳ ମୁଁ ଏବଂ ମୋର, ସାରା ଜୀବନ କେବଳ ମୁଁ ଏବଂ ମୋର। କିନ୍ତୁ ସେ ଅଜ୍ଞତାବଶତଃ ଭୁଲି ଯାଉଛି ଯେ ଇଏ ଦାନର ଅନ୍ତରାଳରେ କେହି ଜଣେ ପରମ ପୁରୁଷ ଅଛନ୍ତି, ଯେ କି ଆମର ସେବାକୁ ଚାହିଁ ରହିଛନ୍ତି। ଯେପରି ଜଣେ ଜମିର ମାଲିକ, ସେ ତା ଚାଷୀକି କିଛି ଜମି ଦେଇଥାଏ ଚାଷ କରିବା ପାଇଁ। ସେ ଚାଷୀଟି ଜମି ଚାଷ କରି ଅଧା ଭାଗ ମାଲିକକୁ ଦିଏ ଏବଂ ଅଧା ସେ ଗ୍ରହଣ କରେ। କିନ୍ତୁ ଯଦି ଚାଷୀଟି ପର୍ଯ୍ୟାୟକ୍ରମେ କାଳକ୍ରମେ ମାଲିକକୁ ଜମା ଭାଗ ନ ଦେଇ ସବୁ ଜାଗା ଗ୍ରହଣ କରିବ, ମାଲିକ ତାର ସେବାରୁ ତାକୁ ବଞ୍ଚିତ କରିବ। ଠିକ୍ ସେହିପରି ଭଗବାନ ତାଙ୍କ କରୁଣାରୁ ଆମକୁ ବଞ୍ଚିତ କରୁଛନ୍ତି। କାହିଁକି ନା ଭଗବାନଙ୍କ ପ୍ରଦତ୍ତ ପଦାର୍ଥକୁ ଆମେ ଭଗବାନଙ୍କ ସେବାରେ ପ୍ରଥମେ ଲଗାଉନୁ, ତେଣୁ ତାକୁ ଆମେ ଗ୍ରହଣ କଲା ବେଳକୁ ସିଏ ଆମ ପାଇଁ ବିଷ ହେଇଯାଉଛି। ସେ କଥା ଭଗବାନ କହିଲେ ଯଜ୍ଞ ଶିଷ୍ଟ ସିନ ସନ୍ତ ଭୁଜନ୍ତେ ସର୍ବକିଳ୍ବିଷ ଭୁଞ୍ଜନ୍ତେ ତୁ ଅଘଂ ପାପା ଯେ ପଚନ୍ତି ଆତ୍ମ କାରଣାତ୍। କହିଲେ ଅର୍ଜୁନ, ମୋର ପ୍ରଦତ୍ତ ପଦାର୍ଥକୁ ଯେ ମୋତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ ସମର୍ପଣ ନ କରି ନିଜେ ଗ୍ରହଣ କରେ, ସେ ପରିବାରରେ କେବେ ଶାନ୍ତି ମିଳେ ନା, ସେ ପରିବାର କେବେ ଆନନ୍ଦ ରହିପାରିବନି, ସେ ପରିବାରରେ କେବେ ଭାବ ଆସିବନି। ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ବହୁତ ଧନୀ, ଅର୍ଥରେ ତାଙ୍କର ଅଭାବ ନାହିଁ, କିନ୍ତୁ ତାଙ୍କର ବହୁତ ଅଭାବ ଅଛି। ଅର୍ଥରେ ସିନା ଅଭାବ ନାହିଁ, ମାନସିକ ଅଶାନ୍ତି, ପଥଭ୍ରଷ୍ଟ ଉଦ୍ଭ୍ରାନ୍ତ ଯୁବକ, ବହୁତ ତାଙ୍କ ପରିବାର ଅଶାନ୍ତି। କୋଟିପତି ଅଛନ୍ତି, ଜେଲ୍ ଜୀବନରେ କାଟୁଛନ୍ତି, କିନ୍ତୁ ତାଙ୍କ ଦସ୍ତଖତରେ କୋଟି କୋଟି ଟଙ୍କା ଉଠୁଛି, କିନ୍ତୁ ସେ ଜେଲରେ ରହିଛନ୍ତି। ବହୁତ ଲକ୍ଷପତି କୋଟିପତି ଅଛନ୍ତି, ତାଙ୍କର ପୋଷା କୁକୁର ବହୁତ ଦାମିକିଆ ଖାଦ୍ୟ ଖାଉଛି, କିନ୍ତୁ ସେ କୋଟିପତି ଲକ୍ଷପତିଙ୍କ ଡାଇବେଟିସ୍ ରୋଗ ହେଇଛି, ତାଙ୍କୁ ଡାକ୍ତର କହିଛି ଶୁଖିଲା ରୁଟି ଖଣ୍ଡେ ଖାଇବେ। ବହୁତ ଅଛନ୍ତି ସ୍ତ୍ରୀ ଲୋକ, ଭାରି ସ୍ତ୍ରୀ ପ୍ରିୟ ଲୋକ ଅଛନ୍ତି, ସୁନା ରତ୍ନ ହୀରା ଆଣି ସ୍ତ୍ରୀମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସମୟକ୍ରମେ ସେ ସ୍ୱାମୀକି ଛାଡ଼ିଦେଇ ସେ ସ୍ତ୍ରୀ ଅନ୍ୟ କୁଆଡ଼େ ଚାଲିଯାଉଛି। ପୁଅ ଉପରେ ବାପାର ବହୁତ ଭରସା ଅଛି, ପୁଅଟି ଭଲ ଚାକିରି କଲା ପରେ ବୋହୂକୁ ନେଇ ଚାଲ, ବାପା ତାର ପଡ଼ିକି ରହିଲା। ଆମେ ଦେଖୁଛୁ ଆମେରିକାରୁ ଇଂଲଣ୍ଡରୁ ସବୁ ପୁଅମାନେ ଟେଲିଫୋନ୍ କରୁଛନ୍ତି, ବାପା ଏଣିକି ତୁମେ ନିଜ କଥା ବୁଝିବା ପାଇଁ ପେନ୍ସନ୍ ପଇସାରେ ଚଳ, ଆମେ ଆଉ ମୁଁ ଏଲିକି ଛାଡ଼ିବାକୁ ଯାଇପାରିବି ନାହିଁ। ଏ କଥା ତ ମୁଁ ସବୁ କହି ଆସୁନି, ଶୁଣି ଦେଖି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ହେଉଛି ଏହାର କାରଣ କ'ଣ ନା ଆମେ ସବୁଦିନ ବିଷ ଭକ୍ଷଣ କରୁଛେ। ତେଣୁ ଏ ବିଷର ପ୍ରତିକ୍ରିୟା ଯେ ପଚନ୍ତି ତୁ ଅଘଂ ପାପା ଆତ୍ମ, ଯେଉଁ ଆତ୍ମା ପାଇଁ ଆମେ ସମସ୍ତେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଯାହା ଗ୍ରହଣ କରୁଛେ, କେବଳ ନିଜ ପାଇଁ, ଭଗବାନଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛେ। ଘର କାହିଁ କରୁଛୁ ନା ଦୁଇଟା ତିନିଟା ପୁଅ ହେଲେଣି, ତାଙ୍କ ପାଇଁ ଘର ଦୁଇ ବଖରା କରୁଛୁ, ତିନି ବଖରା କରୁଛୁ, ଆଉ କ'ଣ ତା ପାଟିରେ ପଶୁ ନାହିଁ। ଭଗବାନଙ୍କ ପାଇଁ ଘର ଦୁଇ ବଖରା ହେଉଛି, ଭଗବାନ ଟିକେ ଆନନ୍ଦ କରିବେ। ତୁମେ ରୁହ, ଅନ୍ତତଃ ଭଗବାନଙ୍କ ନାମ ଦିଅ, ତାଙ୍କୁ କର୍ତ୍ତା ରୂପେ ତୁମେ ପ୍ରତିପାଦିତ କର, ତୁମେ କର୍ମ ହେଇଯା। ବହୁତ ବ୍ରାହ୍ମଣ କହନ୍ତି, ଆଜ୍ଞା ଯଜ୍ଞର କର୍ତ୍ତା କିଏ ହେବେ? ମୁଁ ହସେ, ମୁଁ କହେ ଆଜ୍ଞା କର୍ତ୍ତା ପୁଣି ଆମେ ତ କର୍ତ୍ତା ନୁହଁ, ଆମେ ହେଉଛୁ ସବୁ କରଣ। କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନ କହିଛନ୍ତି ସବୁ ଯଜ୍ଞର କର୍ତ୍ତା ମୁଁ, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁ ଏବ ଚ। ତେଣୁ ମନୁଷ୍ୟର ପ୍ରଥମ ଭୁଲ ଆମର ଯେ ଆମେ କର୍ମଯୋଗଟିକି ଠିକ୍ ଭାବରେ ପ୍ରତିପାଦିତ କରୁନୁ ବା ପାଳନ କରୁନୁ। ଆମର କର୍ମ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। କାରଣ ପ୍ରଥମ କଥା ଆମେ ଚୋରି କରୁଛୁ। ଚୋରମାନଙ୍କ ସମାଜରେ ପରିବାରରେ ଶାନ୍ତି କୋଉଠୁ ଆସିବ? ସମସ୍ତେ ଚୋରି କରୁଛନ୍ତି, ସମସ୍ତେ। ତେଣୁ ଏଇଟା ପ୍ରଥମ ଭୁଲ ହେଇଗଲା। ପୁଣି ଭଗବାନ କ'ଣ କହିଲେ? ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ। କହିଲେ ମୁଁ ଚାରୋଟି ବର୍ଣ୍ଣ କରିଛି ଅର୍ଜୁନ। ଏଇ ବର୍ଣ୍ଣ ଏବଂ ବର୍ଣ୍ଣ ଅର୍ଥ କ'ଣ ନା ଗୁଣ ଏବଂ ଚରିତ୍ର ବା ପ୍ରକୃତି। ଏ ପ୍ରକୃତି ଅନୁସାରେ ଲୋକମାନଙ୍କୁ କାର୍ଯ୍ୟ କରିବାକୁ ଭଗବାନ ସୁବିଧା ଦେଇଛନ୍ତି। କହିଲେ ଅର୍ଜୁନ, ଏ ଭୌତିକ ପୃଥିବୀରେ ଜ୍ଞାନ ଅପେକ୍ଷା ଅଧିକ ପବିତ୍ର, ଅଧିକ ସମ୍ପଦ, ଅଧିକ ଶକ୍ତିଶାଳୀ ଆଉ କିଛି ନାହିଁ। କାରଣ ଜ୍ଞାନ ବଳରେ ଜଣେ ଅସାଧ୍ୟ ସାଧନ କରିପାରିବ। ପ୍ରଥମେ କ'ଣ ହେଇଛି ନା କର୍ମଯୋଗରେ ଭଗବାନଙ୍କ ପ୍ରବର୍ତ୍ତିତ କର୍ମର ଧାରାକୁ ଆମେ ପାଳନ କରିବା ଉଚିତ। ଭଗବାନ କହିଲେ ଅର୍ଜୁନ, ଏ ଭୌତିକ ଜଗତରେ ବଞ୍ଚି ରହିବାର ଏକମାତ୍ର ଉପାଦାନ ହେଉଛି ଅନ୍ନ, କାରଣ ଅନ୍ନମୟ ପିଣ୍ଡ। ଅନ୍ନ ନଥିଲେ ଆପଣଙ୍କର କିଛି କାମ ଦେବନି। ଖଣି, ଶିଳ୍ପ, କଳକାରଖାନା ଇଏ ଆପଣଙ୍କ ଜୀବନରେ କୌଣସି, ଆମ ଜୀବନରେ କୌଣସି କାମରେ ଲାଗିବ ନାହିଁ। ପ୍ରଥମ ହେଉଛି ଅନ୍ନ ଏବଂ ଜଳ ଏବଂ ବାୟୁ, କାରଣ ଅନ୍ନମୟ ପିଣ୍ଡ ଭଗବାନ ଗୁରୁତ୍ୱପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି କର୍ମଯୋଗରେ। କହିଲେ ଅନ୍ନାତ ଭବନ୍ତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାତ ଭବନ୍ତି ପର୍ଜନ ଯଜ୍ଞ କର୍ମ ସମ୍ଭବ। କହିଲେ ଅର୍ଜୁନ, ପୃଥିବୀରେ ସବୁ ଯାଏଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଞ୍ଚିବା ପାଇଁ ଅନ୍ନର ଆବଶ୍ୟକତା। ବଞ୍ଚିଲେ ସିନା ଆପଣ ଯାହା କିଛି କରିବେ, ବଞ୍ଚିଲେ ଆପଣ ଯୋଦ୍ଧା ହେଇପାରିବେ, ଜ୍ଞାନୀ ହୋଇପାରିବେ, ସମାଜସେବୀ ହେଇପାରିବେ, ବଞ୍ଚିଲେ ସିନା ସବୁ ହେଇପାରିବେ। ବଞ୍ଚିବା ପାଇଁ ମୌଳିକ ଉପାଦାନ କ'ଣ ନା ଅନ୍ନ। ଇଏ ଅନ୍ନ କିପରି ହେବ ନା ଅନ୍ନାତ ଭବନ୍ତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ। ଅନ୍ନ କିପରି ସମ୍ଭବ ହେବ ନା ବର୍ଷା ହେଲେ, ସୁନିୟନ୍ତ୍ରିତ ବର୍ଷା ହେଲେ ଅନ୍ନ ସମ୍ଭବ ହେବ, ଶସ୍ୟ ପୃଥିବୀ ଶସ୍ୟ ଶ୍ୟାମଳ ହେବ। ଇଏ ବର୍ଷା କିପରି ହେବ ନା ଯଜ୍ଞାତ ଭବନ୍ତି ପର୍ଜନ। ତେଣୁ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାର ଅନ୍ୟ ନାମ ହିଁ ଯଜ୍ଞ। ତେଣୁ ଯଦି ଭଗବାନ ବିଷ୍ଣୁଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ ସନ୍ତୁଷ୍ଟ କରିବା, ସେ ଭଗବାନ କହିଛନ୍ତି ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ, ଜ୍ଞାନ ଯଜ୍ଞ, ତପ ଯଜ୍ଞ, ସ୍ୱଧାୟ ଯଜ୍ଞ ତଥା ପରେ। କହିଲେ ଅର୍ଜୁନ, ବହୁତ ପ୍ରକାର ଯଜ୍ଞ ଅଛି, ତୁ ଯେକୌଣସି ଯଜ୍ଞରେ ମୋତେ ସନ୍ତୁଷ୍ଟ କରିପାରିବୁ। ତୋର ଜ୍ଞାନ ଅଛି, ତୋ ଜ୍ଞାନକୁ ତୁ ମୋ ଲାଗି ଉପଯୋଗ କର, ତୋ ଜ୍ଞାନକୁ ମୋତେ ପାଇବା ପାଇଁ ତୁ ଉପଯୋଗ କର, ତୋ ଜ୍ଞାନକୁ ତୁ ସୁନ୍ଦରୀ ସ୍ତ୍ରୀ ପାଇବା ଲାଗି ଉପଯୋଗ କରନା, ତୋ ଜ୍ଞାନକୁ ତୁ ଉଡ଼ାଜାହାଜ ଉଦ୍ଭାବନ କରିବା ପାଇଁ ଉପଯୋଗ କରନା, ତୋ ଜ୍ଞାନକୁ ତୁ ଅନ୍ୟ ଲୋକକୁ ଆକ୍ରମଣ କରିବା ପାଇଁ ଉପଯୋଗ କରନା, ତୋ ଜ୍ଞାନକୁ ତୁ ମୋତେ ପାଇବା ପାଇଁ ଉପଯୋଗ କର। ଯୋଗ ଯଜ୍ଞ, ତୁ ଯୋଗ କରୁଛୁ, ସେ ଯୋଗ ମୋ ପାଇଁ କର, ମୋତେ ପାଇବା ପାଇଁ ଯୋଗ କର। ତପ ଯଜ୍ଞ, ତୁ ତପସ୍ୟା କରୁଛୁ, ସୁନ୍ଦରୀ ସ୍ତ୍ରୀ ପାଇବୁ ବୋଲି ତପସ୍ୟା କରୁଛୁ, ରାଜ୍ୟ ପାଇବୁ ବୋଲି ତପସ୍ୟା କରୁଛୁ, ଉତ୍ତମ ପୁଅଟିଏ ପାଇବୁ ବୋଲି ତପସ୍ୟା କରୁଛୁ, ସେ ତପସ୍ୟା ମୋତେ ପାଇବି ବୋଲି କର। ତେଣୁ ତୁ ଯାହା କରୁଛୁ, ତୋର ଯୋଉ ଲେବୁଲ, ତୋର ଯୋଉ ତୋ କ୍ଷମତା, ତୋ ସୀମା, ତୋ ପରିସର ମଧ୍ୟରେ ଯେତେ ଯଜ୍ଞ ଅଛି, ଯୋଗ ଯଜ୍ଞ, ଜ୍ଞାନ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ସ୍ୱଧାୟ, ତୁ ଅନ୍ୟ ଯୋଉ ପାଠ ପଢୁଛୁ, ଅନ୍ୟ ପାଠ ନ ପଢ଼ି କହିଲେ ମୋ ପାଠ ପଢ଼, ତୁ ସବୁବେଳେ ମୋତେ ଭାବେ। ଆଉ କୁହନ୍ତି କର୍ମ, ଭଗବାନଙ୍କ ସହିତ ପ୍ରତିଟି କର୍ମରେ ନିଯୁକ୍ତ ରହିବା ହିଁ ହେଉଛି କର୍ମ, ତା ବ୍ୟତୀତ ଅନ୍ୟ ସବୁ ବିକର୍ମ। ଭଗବାନ କହିଛନ୍ତି ତିନୋଟି କର୍ମର ତିନୋଟି ସ୍ୱରୂପ ଅଛି, କର୍ମ, ଅକର୍ମ ଏବଂ ବିକର୍ମ। ଶ୍ରୀମଦ ଭାଗବତରେ କୁହାଯାଇଛି କର୍ମ କରିଲେ ନାଶ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। ଇଏ କର୍ମ କ'ଣ, ଅକର୍ମ କ'ଣ? କର୍ମ କରିଲେ ନାଶ ଯାନ୍ତି, ଆମେ ସମସ୍ତେ କହୁଛୁ କର୍ମ କରିବା, କର୍ମ କରିଲେ ନାଶ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। କର୍ମ ତାହେଲେ କାହାକୁ କୁହାଯାଏ ନା ନିଜର ଆତ୍ମସ୍ୱାର୍ଥ ପାଇଁ, ନିଜ ଇନ୍ଦ୍ରିୟକୁ ଉପଭୋଗ କରିବା ପାଇଁ, ନିଜ ଇନ୍ଦ୍ରିୟ ଲାଳସା ପୂର୍ଣ୍ଣ କରିବା ପାଇଁ ଯେଉଁ କର୍ମ କୁହାଯାଏ ତାକୁ କୁହାଯାଏ କର୍ମ। ସେଥିରେ କିଛି ବିଶେଷ ସୁଖ ନାହିଁ, ଶାନ୍ତି ନାହିଁ, ଭବିଷ୍ୟତ ନାହିଁ, ତାକୁ କୁହାଯାଏ କର୍ମ କରିଲେ ନାଶ ଯାଆନ୍ତି। ସେ କର୍ମ କରିବ, ତାର ଉତ୍ତର ସମୟକୁ ତାର ଫଳ କିଛି ନାହିଁ, ନାସ୍ତି। ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କାହାକୁ କୁହାଯାଏ ନା ଯେଉଁ କର୍ମର ଫଳ ଅକ୍ଷୟ, ଅବିନାଶୀ, ଯାହାର ଫଳ କ୍ଷୟ ହେବ ନାହିଁ, ତାହା ହେଉଛି ଭଗବାନ ବାସୁଦେବଙ୍କ ପାଇଁ ଉଦ୍ଦିଷ୍ଟ ଥିବା କର୍ମ। ଫୁଲଟି ଆଣୁଛି, ସ୍ତ୍ରୀ ଗଭାରେ କ'ଣ ଫୁଲଟି ମାରିବି, ଫୁଲଟି ଭଗବାନଙ୍କୁ ଦେବି। ଭଲ ଚାଉଳଟି ଆଣିଛି, ଭଗବାନଙ୍କୁ ଟିକେ ରାନ୍ଧିକିରି ଦେବି। ଭଲ ଶାଢ଼ୀଟି ଆଣିଛି, ଆଗେ ମା ରାଧାରାଣୀକୁ ଟିକେ ପିନ୍ଧେଇ ଦେବି। ଭଲ ଲୁଗାଟି ଆଣିଛି, ଭଗବାନ କୃଷ୍ଣଙ୍କ ପାଇଁ ଟିକେ ସମର୍ପଣ କରିଦେବି। ଏ ଭାବନା ଆପଣ ନିଜ ପ୍ରିୟ ପରିବାରର ଯେଉଁ ଲୋକ, ଆପଣ ନିଜ ପରିବାରର ପ୍ରିୟତମ ଲୋକଟିକୁ ଯେପରି ଭଲ ପାଉଛନ୍ତି ସେପରି ଭଗବାନଙ୍କୁ ଭଲ ପାଆନ୍ତୁ। ଭଗବାନ କଳ୍ପନାର ପୁରୁଷ ନୁହନ୍ତି, ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ଆପଣଙ୍କ ବାହାରେ ଅଛନ୍ତି। ଭଗବାନ ସର୍ବତ୍ର ଆପଣଙ୍କ ପାଖରେ ବିଦ୍ୟମାନ, ଖାଲି ଆମେ ତାଙ୍କୁ ଦେଖିପାରୁନାହୁଁ। ଏଇଥିପାଇଁ ଯେ ଭଗବାନଙ୍କ ଠାରୁ ଆମେ ବିମୁଖ। ଆମେ ଯେତେବେଳେ ତାଙ୍କର ସମ୍ମୁଖ ହେବା ସେତେବେଳେ ଆମେ ତାଙ୍କୁ ଦେଖିବା। ଆମେ ଜମା ଭଗବାନଙ୍କୁ ଚାହୁଁନୁ, କେବଳ ତାଙ୍କ ନାମ ନେଉଛୁ, କିନ୍ତୁ ତାଙ୍କ ନାମ ନେଲା ଭିତରେ ଅନ୍ୟାନ୍ୟ ବହୁତ କାମନା ଭରି ରହୁଛି। ସର୍ବତ ଭାବରେ ସମର୍ପଣ କରିଦେବା। ତେଣୁ ସେ ସର୍ବତ ଭାବରେ ସମର୍ପଣ ହିଁ କର୍ମଯୋଗର ପ୍ରଥମ ଏବଂ ପ୍ରଧାନ ତତ୍ତ୍ୱ। ଆଉ କର୍ମଯୋଗରେ କ'ଣ କୁହାଯାଇଛି? କର୍ମଯୋଗରେ କୋଉଠି କୁହାଯାଏ ନାହିଁ ଯେ ଭାରି ଶିଳ୍ପ କରି, କଳକାରଖାନା କରି, ଖଣି ଖାଦାନ କରି ଜୀବନ ଧାରଣକୁ କୁହାଯାଏନି। କୁହାଯାଇଛି କୃଷି ଏବଂ ଗୋସେବା। ଅନ୍ନାତ ଭବନ୍ତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାତ ଭବନ୍ତି ପର୍ଜନ ଯଜ୍ଞ କର୍ମ ସମୁଦ୍ଭବ। ମନୁଷ୍ୟର ଯେତିକି ଆବଶ୍ୟକ ବଞ୍ଚିବା ପାଇଁ, ମନୁଷ୍ୟର ବଞ୍ଚିବା ପାଇଁ ଅନ୍ନ ଯେତିକି ଆବଶ୍ୟକ, ଫଳ ଯେତିକି ଆବଶ୍ୟକ, ସେତିକି ମନୁଷ୍ୟ ଆବଶ୍ୟକରେ ସନ୍ତୁଷ୍ଟ ରହି ଅନ୍ୟ ସମୟ ଭଗବାନଙ୍କୁ ଚିନ୍ତା କରିବା ଉଚିତ। କାହିଁକି ନା ସେ ପୁନର୍ବାର ଜରା ବ୍ୟାଧି ମୃତ୍ୟୁର ସମ୍ମୁଖୀନ କିପରି ଆଉ ନ ହେବ। ଭଗବାନ ମୂଳରୁ ଅର୍ଜୁନକୁ ଭର୍ତ୍ସନା କରୁଛନ୍ତି, ଅର୍ଜୁନ, ପୃଥିବୀଟା ତୋ ପାଇଁ ସ୍ଥାୟୀ ଜାଗା ନୁହଁ ବା କାହା ପାଇଁ ସ୍ଥାୟୀ ନୁହଁ। କୌଣସି ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତିଙ୍କ ପାଇଁ ପୃଥିବୀ ସ୍ଥାୟୀ ନୁହଁ। ଯେପରି ଗୋଟେ ମଦ ଭାଟି ସାଧାରଣତଃ ଗୋଟେ ଜ୍ଞାନୀ ଲୋକ ପାଇଁ ନୁହଁ, ଗୋଟେ ମଦ ଭାଟି ଗୋଟେ ଜ୍ଞାନୀ ଲୋକ ପାଇଁ ଉପଯୁକ୍ତ ନୁହଁ। ଠିକ୍ ସେପରି ପୃଥିବୀଟା କୌଣସି ସତ୍କର୍ମରେ ଲିପ୍ତ ଥିବା ଲୋକ ବା ଜ୍ଞାନୀ ବା ବୁଦ୍ଧିମାନ ବା ଭଗବତ ଚେତନଶୀଳ ଲୋକ ପାଇଁ ପୃଥିବୀ ଉପଯୁକ୍ତ ନୁହଁ। ପୃଥିବୀ ଏକ ବନ୍ଦୀ ଘର। ଏ ଭୌତିକ ଜଗତରେ ଆମେ କାହିଁକି ବନ୍ଦୀ ହେଇଛୁ ନା ଭଗବାନଙ୍କ ବିରୁଦ୍ଧରେ ଏ ଆତ୍ମା ବିଦ୍ରୋହ କରିଛି, ଭଗବାନଙ୍କର ସ୍ୱରୂପ ଜାଣିନାହିଁ, ଭଗବାନଙ୍କ ପ୍ରତି ବିମୁଖ ହେଇ ଆତ୍ମା ଭୌତିକ ମାୟା ପ୍ରତି ଧାବମାନ ହେଲା। ଭଗବାନ କହିଛନ୍ତି ପଞ୍ଚଦଶ ଅଧ୍ୟାୟରେ, କହିଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ପ୍ରଶ୍ନ ଉଠୁଛି, ମୁଁ ଯଦି ପରମପିତା ପରମାତ୍ମା ଭଗବାନଙ୍କର ସନ୍ତାନ, ତେବେ ଭଗବାନ ତ ପରମ ଆନନ୍ଦରେ ଅଛନ୍ତି, ପରମ ଶାନ୍ତିରେ ଅଛନ୍ତି, ମୁଁ କାହିଁକି ଏତେ ଦୁଃଖ ପାଉଛି? ନା ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଭଗବାନ କହିଲେ, ଆରେ ବାପା, ତୁ ସିନା ମୋ ପାଖରେ ଥିଲେ ସେ ସୁଖ ପାଇଥାନ୍ତୁ, ତୁ ତ ମତେ ଭୁଲି ଯାଇ ପ୍ରକୃତି ମାୟାରେ ଭୌତିକ ଜଗତରେ ମାୟାରେ ପଡ଼ି ମୋଠୁ ଅଲଗା ହେଇଗଲୁ, ମୋ ସଂସାରରେ ତୁ ରହିଗଲୁ। ଭଗବାନଙ୍କ ଠାରୁ ଯାହା ବିଚ୍ୟୁତ ହୋଇକି ଅଲଗା ରହିଛି ତାକୁ ସଂସାର କୁହାଯାଏ। ସ ଅଂଶ କୃଣ ପ୍ରତ୍ୟୟ ହେଇକି ରହିଛି, ଭଗବାନଙ୍କ ଠାରୁ ଯେଉଁ ଅଂଶ ବିଚ୍ୟୁତ ହେଇକିରି ମହାଶୂନ୍ୟରେ ଘୁରୁଛି ତାହା ହିଁ ହେଉଛି ସଂସାର। କେହି କେବେ କହିପାରିବେ ନାହିଁ ଏ ମହାଶୂନ୍ୟରେ ଗ୍ରହ ଜଗତ, ଏ ଗ୍ରହ ନକ୍ଷତ୍ର ସବୁ କିପରି ଭାବରେ ରହିଛି। କେହି କେବେ କହିପାରିବେ ନାହିଁ ଏ ଗ୍ରହ ନକ୍ଷତ୍ର ସବୁ କେବେ କିପରି ସୃଷ୍ଟି ହେଲା। କେବଳ କିଛି ଲୋକ, କିଛି ତଥାକଥିତ ବୁଦ୍ଧିଜୀବୀ ବୈଜ୍ଞାନିକ ନାମକୁ ମାତ୍ର କିଛି ଦର୍ଶନ, ଉଦ୍ଭଟ ଦର୍ଶନ ଉଦ୍ଭାବନ କରିଛନ୍ତି, ଯାହାକୁ ଆମେ କହୁଛୁ ବିଭିନ୍ନ ଦର୍ଶନ। ଯେମିତି ନ୍ୟୁଟନ କହିଲେ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, କିନ୍ତୁ ଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆମେ କିଛି ପ୍ରତିପାଦିତ କରିପାରିବା କି? ଇଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆମେ କିଛି ପ୍ରତିପାଦିତ କରିପାରିବା କି ନା? ନ୍ୟୁଟନଙ୍କ ପୂର୍ବରୁ ଆତ ମଧ୍ୟ ପଡ଼ୁଥିଲା। ତେଣୁ ପ୍ରକୃତ କଥା ହେଉଛି, ପ୍ରକୃତ କାହାର ଜ୍ଞାନ କିଛି ନାହିଁ, ସମସ୍ତେ ନିଜ ନିଜ ମତବାଦକୁ ଉପସ୍ଥାପନ କରିବାକୁ ଚାହାନ୍ତି, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଭଗବାନ କହିଛନ୍ତି ଏ ଭୌତିକ ଜଗତ ଦୁଃଖପୂର୍ଣ୍ଣ ଅଟେ। କିଛି ଉଦ୍ଭଟ ଦର୍ଶନ ବା ଉଦ୍ଭଟ ତଥ୍ୟ ଉଦ୍ଭାବନ କରି ଏ ଭୌତିକ ଜଗତକୁ ପାରି ହୋଇପାରିବ ନାହିଁ। ଆମକୁ କିନ୍ତୁ ଏ ଭୌତିକ ଜଗତରୁ ଉଦ୍ଧାର ହେବାକୁ ପଡ଼ିବ। କିପରି ନା ଭୌତିକ ଜଗତରୁ ଯିଏ ଉଦ୍ଧାର କରିଦେଇପାରିବେ, ଏ ଭୌତିକ ଜଗତକୁ ଯିଏ ସୃଷ୍ଟି କରିଛନ୍ତି ସେ ଭୌତିକ ଜଗତରୁ ଉଦ୍ଧାର କରିଦେଇପାରିବେ। ସେ ଭୌତିକ ଜଗତରୁ ଉଦ୍ଧାର କରିବା ପାଇଁ କର୍ମ ଯୋଗରେ ନିର୍ଦ୍ଦିଷ୍ଟ କର୍ମ ମନୁଷ୍ୟ ପାଇଁ କହିଛନ୍ତି, ଯାହାକୁ କୁହାଯାଉଛି କର୍ମ ଯୋଗ। ସେ କର୍ମଟି କ'ଣ ନା ସବୁ କର୍ମର ଫଳ ଭଗବାନଙ୍କ ପାଖକୁ ଯାଉଥିବ। ତେଣୁ ସମସ୍ତ କର୍ମ ଭଗବାନଙ୍କୁ ସନ୍ତୁଷ୍ଟ କରାଯିବା ପାଇଁ ହେବା ଉଚିତ। ଉଦାହରଣ ସ୍ୱରୂପ ଯେପରି ଜଣେ କ୍ଷମତାଶାଳୀ ଏବଂ ପ୍ରଭାବଶାଳୀ ବିତ୍ତଶାଳୀ ରାଜାଙ୍କର ବିଭିନ୍ନ କର୍ମଚାରୀମାନେ ସର୍ବଦା ରାଜାଙ୍କର ସେବା ଏବଂ ରାଜାଙ୍କ ପରିବାରର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି, ଠିକ୍ ସେହିପରି ମନୁଷ୍ୟମାନେ ଭଗବାନଙ୍କର ସେବା ପାଇଁ କେବଳ ହିଁ ଉଦ୍ଦିଷ୍ଟ। ଭଗବାନଙ୍କ ସେବା ମାଧ୍ୟମରେ ମନୁଷ୍ୟ ଆତ୍ମସେବା କଲେ ନିଜକୁ ଭଗବାନଙ୍କ ସ୍ଥାନକୁ ଉନ୍ନୀତ କରାଇ ପାରିବ। ଠିକ୍ ଯେପରି ଆମେ ଯଦି ଗୋଟିଏ ଧାତୁକୁ ଅଧିକ ସମୟ ନିଆଁରେ ପକାଇ ରଖିବା, ସେ ଧାତୁଟିର ଗୁଣ ନିଆଁର ବା ଅଗ୍ନିର ଗୁଣ ସହିତ ସମାନ ହେଇଯିବ। ସେହିପରି ଯେତେ ଅଧିକ ସମୟ ଆମେ ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ ରଖିବା, ଏ ଭଗବାନଙ୍କ ସେବା କିପରି ହେବ? ଦୃଷ୍ଟାନ୍ତ ସ୍ୱରୂପ ଅର୍ଜୁନ ଶ୍ରୀମଦ୍ ଭଗବତ ଗୀତା ବୁଝିବା ପୂର୍ବରୁ ଜଣେ ଯୋଦ୍ଧା ଥିଲେ। ଶ୍ରୀମଦ୍ ଭଗବତ ଗୀତା ବୁଝିଲା ପରେ ହିଁ ଜଣେ ଯୋଦ୍ଧା ହେଇ ରହିଲେ। ଅର୍ଜୁନ କେବେ, ଭଗବାନ କେବେ ଅର୍ଜୁନ କହିନାହାନ୍ତି ଯେ ଭଗବତ ଗୀତା ଜ୍ଞାନ ଶୁଣିଲା ପରେ ତୁ ଅର୍ଜୁନ ଧନୁଶର ପରିତ୍ୟାଗ କରି ବଣକୁ ଯା ତପସ୍ୟା କରିବୁ। କିନ୍ତୁ ଆମେ ବି କହୁନୁ ଯେ ଭଗବତ ଗୀତା ଶୁଣିଲା ପରେ ଆପଣ ସବୁ କର୍ମ ପରିତ୍ୟାଗ କରି କେବଳ ହରିନାମ ଭଜନ କରି ଝାଞ୍ଜ କୀର୍ତ୍ତନ ବଜେଇ ଚାଲନ୍ତୁ ନା। ଆମେ ଯିଏ ଯେଉଁ କର୍ମରେ ନିଯୁକ୍ତ ଅଛେ, ଉଦାହରଣ ସ୍ୱରୂପ ମୁଁ ଜଣେ ଶିକ୍ଷକ, ମୋର କାମ ହେଉଛି ଶିକ୍ଷାଦାନ ଦେବା। ତେଣୁ ସେ ଶିକ୍ଷାଦାନ ମଧ୍ୟରେ, ସେ ଶିକ୍ଷାଦାନ ମାଧ୍ୟମରେ ଛାତ୍ରଙ୍କ ମନରେ ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ସ୍ଥାପନ କରିବା, ସତ୍ ମାର୍ଗରେ ଜୀବନଯାପନ କରିବା ପାଇଁ ଉପଦେଶ ଦେବା ଏବଂ ଭଗବାନଙ୍କ ପ୍ରତି ବିଶ୍ୱସ୍ତ ହେବା ଏବଂ ସମାଜରେ, ପରିବାରରେ, ସମାଜରେ ଶାନ୍ତି, ଶୃଙ୍ଖଳା, ସ୍ନେହ, ସଦ୍ଭାବନା ବଜାୟ ରଖିବା ପାଇଁ ଶିକ୍ଷା ଦେବା ମୋର ହେଉଛି କର୍ତ୍ତବ୍ୟ। ୟାଦ୍ୱାରା ଭଗବାନଙ୍କର ସେ ଶିକ୍ଷକଟି ପ୍ରିୟପାତ୍ର ହେବ ଏବଂ ଛାତ୍ରଛାତ୍ରୀମାନେ ଈଶ୍ୱରଙ୍କ ଅନୁଗାମୀ ହେବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ବ୍ୟଗ୍ର ମଧ୍ୟ ହେବେ। ଦୃଷ୍ଟାନ୍ତ ସ୍ୱରୂପ, ମୁଁ ଜଣେ କୃଷକ। ମୁଁ କୃଷି କରୁଛି କାହିଁକି ନା ପରିବାର ଭରଣ ପୋଷଣ ପାଇଁ। ମୁଁ ଯଦି ସେଇଠି ଚିନ୍ତା କରିବି, ନା ନା, ମୁଁ ଏ କୃଷି କଲେ, ଭଲ ଚାଷ କଲେ, ଭଲ ଫଳ ହେଲେ, ଭଲ ଫସଲ ହେଲେ ଭଗବାନ ଖାଇବେ। ତେଣୁ ମୂଳତଃ ଭଗବାନଙ୍କୁ ଆମେ ରଖିବା। ଘରଟିଏ କରୁଛି, ଘରଟି ସୁନ୍ଦର ଭାବରେ କରିବି। ଏ ଘରଟି ଭଲ ଭାବରେ କଲେ, ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଭଗବାନ ଏ ଘରେ ଆସି ରହିବେ। ହାତଟି ଭଗବାନ ଦେଇଛନ୍ତି, ଭଗବାନଙ୍କ ସେବା ପାଇଁ ହାତ ଉଦ୍ଦିଷ୍ଟ। ପାଦ ଦେଇଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ଏ ପାଦ ଉଦ୍ଦିଷ୍ଟ। ଚକ୍ଷୁ ଦେଇଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚକ୍ଷୁ ଉଦ୍ଦିଷ୍ଟ। ଜିହ୍ୱା ଦେଇଛନ୍ତି, ଭଗବାନଙ୍କର ନାମ ସ୍ମରଣ, କୀର୍ତ୍ତନ, ମନନ, ଚିନ୍ତନ କରିବା ପାଇଁ ଏ ଜିହ୍ୱା ଉଦ୍ଦିଷ୍ଟ। ତେଣୁ ଭଗବାନ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମନୁଷ୍ୟକୁ ଦେଇଛନ୍ତି ଯେ ନିଜର ଶରୀର ରକ୍ଷା ସହିତ ଭଗବାନଙ୍କୁ ପ୍ରଥମ ସ୍ଥାନ ଦେବ। ତା ଦ୍ୱାରା ଇଏ ବ୍ରହ୍ମଟି ପରମ ବ୍ରହ୍ମଙ୍କ ସ୍ଥାନକୁ ଉନ୍ନୀତ ହୋଇପାରିବ। ଭଗବାନ କହିଲେ, ଅର୍ଜୁନ, ତୋର ସମସ୍ତ କର୍ମ ମୋତେ ସମର୍ପଣ କରିଦେ, ଫଳରେ ଆଶା ରଖନା। ନିଷ୍କାମ ଚିତ୍ତରେ, ଏଇଟା ମୋର କର୍ତ୍ତବ୍ୟ, ଯଜ୍ଞ କରୁଛି, ଏଇଟା ମୋର ବାହାଦୁରୀ ନୁହେଁ କି ଭଗବାନଙ୍କ ପ୍ରତି ମୁଁ ଦୟା କରୁନି, ଏଇଟା ମୋର କର୍ତ୍ତବ୍ୟ। ଯଜ୍ଞ କରିବାଟା ମୋର କର୍ତ୍ତବ୍ୟ, ଅନ୍ୟର ଉପକାର କରିବା ମୋର କର୍ତ୍ତବ୍ୟ, ପିତାମାତାଙ୍କର ସେବା କରିବା ମୋର କର୍ତ୍ତବ୍ୟ। ତାଙ୍କୁ ମୁଁ ଦୟା ଦେଖାଉନି, କାରଣ ସେମାନେ ସଂସାରର ଆଲୋକ ମୋତେ ଦେଖେଇଲେ। ଆମେ ଯଦି ଭାବୁଥିବା ଯେ କାହାକୁ ମୁଁ ଗୋଟେ ଦାନ କରିଦେଉଛି, ମୁଁ ଗର୍ବିତ ହେଇଗଲି, ମୁଁ ଦାନୀ, ମୋ ତୁଳନା କେହି ନାହିଁ, ମୋ ହୃଦୟରେ ହିଂସା ନାହିଁ, ମୁଁ ଦାନ ଦେଉଛି, ମୁଁ ଜଣେ ମହାଦାନୀ, ନା ନା, ଏ ପ୍ରକାର ଭାବନା ବି ଭୁଲ। ଦାନ ଦେବାଟା ଆମମାନଙ୍କର କର୍ତ୍ତବ୍ୟ। ଆମେ ଭୁଲି ଯାଉଛେ ଯେ ଆମର କର୍ତ୍ତବ୍ୟ କ'ଣ। ଭଗବାନ କର୍ତ୍ତବ୍ୟ କର୍ମ ଯୋଗରେ ମନୁଷ୍ୟର କର୍ତ୍ତବ୍ୟ ସମ୍ପର୍କରେ ଅର୍ଜୁନକୁ ସଚେତନ କରେଇଲେ। ତୁ କ୍ଷତ୍ରିୟ, ତୁମେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ତୁମର କର୍ତ୍ତବ୍ୟ ହେଉଛି ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା। ତୁମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ତୁମର କାମ ହେଉଛି ଅସଭ୍ୟ ଏବଂ ନାସ୍ତିକ ଲୋକମାନଙ୍କୁ ଭଗବତ ଚେତନାରେ ଉଦ୍ବୁଦ୍ଧ କରାଇବା, ସମାଜର କଲ୍ୟାଣ କରିବା। ତୁମେ ବୈଶ୍ୟ କୂଳରେ ଜନ୍ମ ହେଇଛ, ତୁମର କାମ ହେଉଛି କୃଷି, ଗୋରକ୍ଷା ଏବଂ ବାଣିଜ୍ୟ କରିବା। ତୁମେ ଶୂଦ୍ର କୂଳରେ ଜନ୍ମ ହେଇଛ, ତୁମର କର୍ମ ହେଉଛି କ'ଣ ନା ଏ ତିନି ବର୍ଣ୍ଣର ସେବା କରିବା। ଏଥିରେ କିଛି ଛୋଟ କାମ ନାହିଁ, କିଛି ବଡ଼ କାମ ନାହିଁ। ରାଜସ୍ୱ ଯଜ୍ଞରେ, ଯୁଧିଷ୍ଠିରଙ୍କର ରାଜସ୍ୱ ଯଜ୍ଞରେ ଭଗବାନ ସ୍ୱୟଂ ଅତିଥିମାନଙ୍କର ପାଦ ଧୋଇଦେଲେ। ସେବା ଚାହିଁ ବଡ଼ ଆନନ୍ଦ କିଛି ନାହିଁ। ଆମେ ଗୋଟେ କୁକୁରର ସେବା କରୁଛେ, ତାକୁ ଗାଧେଇ ଦେଉଛେ। ଯଦି ଜଣେ ମନୁଷ୍ୟ ଜଣେ ଶୂଦ୍ରର ସେବା କଲେ କ୍ଷତି କ'ଣ ହେବ? ଗୋଟିଏ ଆମର ରହୁଛି ତ୍ରୁଟି ଯେ ଶୂଦ୍ର ବୋଲି ଆମେ ହେଉଛୁ ଅସ୍ପୃଶ୍ୟ, ତାକୁ ଛୁଇଁବାନି। ନା ନା, ଶୂଦ୍ରର ଅର୍ଥ ହେଉଛି ସରଳ ବା ଅଜ୍ଞ। ତେଣୁ ମନୁଷ୍ୟ ପ୍ରଥମେ ଆତ୍ମଜ୍ଞାନ ଲାଭ କରିବ। ଆତ୍ମଜ୍ଞାନ, ମୁଁ କିଏ, ମୁଁ କେଉଁଠାରୁ ଆସିଛି, ମୋର କ'ଣ କରିବା ଉଚିତ, ଏ ଭୌତିକ ପୃଥିବୀରେ ମୋର ସମୟ କେତେ ସମୟ। ଏ ଭୌତିକ ସଂସାରକୁ ଏକ ସେତୁ ବୋଲି କୁହାଯାଏ। ଏ ସଂସାର ଏକ ସେତୁ। ସେତୁରେ କେହି ସ୍ଥାୟୀ ଭାବରେ ବାସଗୃହ କରିବାର କଳ୍ପନା କରେ ନାହିଁ, ଏହା ଏକ ଉଦ୍ଭଟ କଳ୍ପନା। ସେତୁକୁ ପାରି ହେବାକୁ ହୁଏ। ଏ ଭୌତିକ ସମୁଦ୍ରକୁ, ଏ ଭୌତିକ ସଂସାରକୁ, ଏ ଭୌତିକ ପୃଥିବୀକୁ ଆମକୁ ପାରି ହେବାକୁ ପଡ଼ିବ। କ୍ଷଣକ ପାଇଁ ବାଟୋଇ ଆସିଅଛୁ କାହୁଁ, ମୋର ମୋର ବୋଲି ସବୁ କାହିଁକି କହୁ। ଏ ସବୁ ଜୀବ, ପୃଥିବୀରେ ଯେତେ ଜୀବ ଦୃଶ୍ୟମାନ ହେଉଛନ୍ତି, ସମସ୍ତେ ହେଉଛନ୍ତି କ୍ଷଣକର ପରିପ୍ରକାଶ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନାନି ହେବ ତତ୍ରକା ପରିଦେବନା। କହିଲେ ଅର୍ଜୁନ, ଜନ୍ମ ପୂର୍ବରୁ କେହି ଦୃଶ୍ୟ ହୁଅନ୍ତି ନାହିଁ, ମୃତ୍ୟୁ ପରେ ମଧ୍ୟ କେହି ଦୃଶ୍ୟ ହୁଅନ୍ତି ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ କିଛି ସମୟ ପାଇଁ ଇଏ ଜୀବ ଦୃଶ୍ୟ ହୁଏ। ତେଣୁ ଏଥିପାଇଁ ଦୁଃଖ କ'ଣ ବ୍ୟସ୍ତ? Where is the lamentation? ଦୁଃଖ କାହିଁ?
ଏଇଟା ଏକ ଗତାନୁଗତିକ ପ୍ରକ୍ରିୟା। ଇଏ ଗତାନୁଗତିକ ଭୌତିକ ଦୁଃଖ ଯନ୍ତ୍ରଣା ଜର୍ଜରିତ ପ୍ରକ୍ରିୟାରୁ ଉଦ୍ଧାର ପାଇବା ହିଁ ହେଉଛି ବୁଦ୍ଧିମାନ ଏବଂ ଭାଗ୍ୟବାନ ମନୁଷ୍ୟର କାର୍ଯ୍ୟ। ଭଗବାନ ସେଥିଲାଗି ଶ୍ରୀମଦ ଭଗବତ ଗୀତାରେ ମନୁଷ୍ୟକୁ ମନୁଷ୍ୟର ଜୀବନର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ପ୍ରଧାନ ଲକ୍ଷ୍ୟ, ଶ୍ରେଷ୍ଠ ଲକ୍ଷ୍ୟ ସମ୍ପର୍କରେ ସଚେତନ କରିଲେ ଅର୍ଜୁନକୁ। ଯେହେତୁ ଅର୍ଜୁନ ତାଙ୍କର ପ୍ରିୟ ମିତ୍ର, ଯେପରି ଜଣେ ପ୍ରିୟ ହିତାକାଂକ୍ଷୀ ଆଦର୍ଶ ବନ୍ଧୁ ତାର ପ୍ରିୟ ମିତ୍ରର ସତତ ମଙ୍ଗଳ ଚିନ୍ତା କରେ, ସେହିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରିୟ ମିତ୍ର ହୋଇଥିବାରୁ ଅର୍ଜୁନର ମୁକ୍ତି ପାଇଁ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିଲେ। କହିଲେ, ଅର୍ଜୁନ, ପୃଥିବୀଟା ସ୍ଥାୟୀ ନୁହଁ। ଅଜ୍ଞମାନଙ୍କ ପାଇଁ ପୃଥିବୀ ସ୍ଥାୟୀ, ଗଧ ପିଲା ପାଇଁ ଗୋଟେ ଶ୍ରେଣୀ ସ୍ଥାୟୀ, ସେ ଗୋଟେ ଶ୍ରେଣୀରେ 10 ବର୍ଷ ପଢ଼ୁଥିବ, ପାସ୍ କରିପାରିବନି। କିନ୍ତୁ ଯେ ବିଜ୍ଞ, ଯେ ଜ୍ଞାନୀ, ସେ ଗୋଟେ ବର୍ଷରେ ତାକୁ ପରିତ୍ୟାଗ କରିବ। ତେଣୁ ଗୋଟିଏ ଜନ୍ମରେ, ଏହି ଜନ୍ମରେ ତତେ ପୃଥିବୀ ପରିତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବାର ଅଛି। ତେଣୁ ସେ ଧାମକୁ ଯିବା ପାଇଁ ହେଲେ ତତେ ନିର୍ଦ୍ଦିଷ୍ଟ କର୍ମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଯେହେତୁ ତୁ ଯେଉଁ କୂଳରେ ଜନ୍ମ ହେଇଛୁ, ସେ କୂଳୋଚିତ ଧର୍ମ, ସେ କୂଳୋଚିତ କର୍ମ ତତେ କରିବାକୁ ପଡ଼ିବ। ଅର୍ଜୁନ ବୁଝିଗଲା ଜୀବନର ଲକ୍ଷ୍ୟ। ତେଣୁ ଭଗବାନ ସେହିପରି ସମସ୍ତଙ୍କୁ, ଆମେ ଯିଏ ଯେଉଁ ସ୍ଥାନରେ ରହିଛେ, ଯିଏ ଯେଉଁ ଅବସ୍ଥାରେ ରହିଛେ, ସେହି ଅବସ୍ଥାରେ ସମସ୍ତେ ଆମେ ଭଗବାନଙ୍କର ସେବା କରିପାରିବା। କେବଳ ଯେ ଅର୍ଜୁନ ତାଙ୍କର ମିତ୍ର ସେବା କରିପାରିବେ ତା ବି ନୁହେଁ, ଜଣେ ଭିକ୍ଷାର୍ଥୀ ସେ ମଧ୍ୟ ଭଗବାନଙ୍କର ସେବା କରିପାରିବ। ଭିକ୍ଷା ଆଣିଲା ପରେ, ତାକୁ ରୋଷେଇ କଲା ପରେ ତାକୁ ମଧ୍ୟ ସେ ଭଗବାନଙ୍କୁ ଭୋଜନ ରୂପେ ସମର୍ପଣ କରିପାରିବ। ତେଣୁ ଯିଏ ଯେଉଁ ସ୍ତରରେ ଅଛି, ସେ ସ୍ତରରେ ଯଦି ସେ ପ୍ରଥମେ ଭଗବାନଙ୍କୁ ଭଲ ପାଇବା ଆରମ୍ଭ କଲେ, ସ୍ୱତଃ ତା ପରିବାରର ସମସ୍ତେ ତାକୁ ଭଲ ପାଇବା ଆରମ୍ଭ କରିଦେବେ। ମରୁଭୂମି ରୂପକ ପରିବାର ଦିବ୍ୟ ଭୂମିରେ ପରିଣତ ହୋଇଯିବ। ପରସ୍ପର ପ୍ରତି ଘୃଣାଟା ସ୍ନେହକୁ ପରିବର୍ତ୍ତନ ହୋଇ ଆସିବ। ଭଗବାନଙ୍କର ପ୍ରେମ ଯେଉଁ ପରିବାରରେ ପ୍ରବାହିତ, ସକାଳୁ ଆମେ ଉଠୁଛେ, ବେଡ଼ ଟିକେ ବେଡ଼ ଟି ପିଉଛେ, ସକାଳୁ ଉଠି ନିତ୍ୟକର୍ମ ସାରି ଯଦି ଭଗବାନଙ୍କୁ ଆମେ ଦର୍ଶନ କରି ତାଙ୍କୁ ପ୍ରାର୍ଥନା ଟିକେ କରନ୍ତେ, ଅସୁବିଧା କ'ଣ ହୁଅନ୍ତା? ଭଗବାନଙ୍କର ସ୍ଥିତି, ଭଗବାନଙ୍କର ଦୟା, ଭଗବାନଙ୍କର କରୁଣା ଆମେ ସବୁ ଭୁଲି ଯାଇଛେ। ତେଣୁ ଏ ମନୁଷ୍ୟର ପ୍ରଥମ ଏବଂ ପ୍ରଧାନ କାମ ହେଉଛି ପରମ ପୁରୁଷ ଭଗବାନଙ୍କ ସହିତ ମନୁଷ୍ୟର ସମ୍ବନ୍ଧର ପୁନଃ ପ୍ରତିଷ୍ଠା। ମନୁଷ୍ୟ କେଉଁ ଅନାଦି କାଳରୁ ଆତ୍ମବିସ୍ମୃତ ହେବା ଯୋଗୁଁ, ଆତ୍ମବିସ୍ମୃତ ହେବା କାରଣରୁ ମନୁଷ୍ୟ ଆଜି ଭୌତିକ ଜଗତରେ କଷ୍ଟ ପାଉଛି। ବାଟ ଭୁଲି ଯିବାରୁ ଆମେ ଆଜି ଅବାଟରେ ରହିଛେ, ଆମେ ଆଜି ବିଦେଶରେ ଅଛେ, ଆମେ ପରଦେଶରେ ଅଛେ। ଏଇଟା ଆମ ନିଜ ସ୍ଥାନ ନୁହଁ, ନିଜ ଦେଶ ନୁହଁ। ତେଣୁ କୌଣସି ପରଦେଶରେ ବ୍ୟକ୍ତି ସୁଖରେ ରହିପାରିବ ନାହିଁ। ଏ ପୃଥିବୀ ଆମ ପାଇଁ ଏକ ପରଦେଶ। ଏଠିକାର ଜଳବାୟୁ ଅତ୍ୟନ୍ତ କଦର୍ଯ୍ୟ। ଏଠିକାର ଜଳବାୟୁ ଜରା ବ୍ୟାଧି ମୃତ୍ୟୁ କବଳିତ। ଏଠି ଜ୍ଞାନ ଗୁଡ଼ାକ ସବୁ ବିପରୀତ ଜ୍ଞାନ ହେଇଯିବ। ଆପଣ ଦେଖନ୍ତୁ, ମହାମହାବିଜ୍ଞାନୀ କେବଳ ବିନାଶ ପାଇଁ ଜ୍ଞାନ ତିଆରି କରୁଛନ୍ତି, ଜ୍ଞାନକୁ ଉପଯୋଗ କରୁଛନ୍ତି କେବଳ ବିନାଶ ପାଇଁ। ଇଏ ଏକ ବିଚିତ୍ର ଜାଗା। ଏଠି ମିତ୍ର ପର ମୁହୂର୍ତ୍ତରେ ଆପଣଙ୍କର ଶତ୍ରୁ ହେଇଯିବ। ଏଠି ମେଘ ଭରସା ନଥାଇ ପଡ଼େ ଚଡ଼କ। ତେଣୁ ଇଏ ଏକ ଭୌତିକ ପୃଥିବୀ। ଏ ଭୌତିକ ପୃଥିବୀ ଏକ ଭୟଙ୍କର ବିପଜ୍ଜନକ ସ୍ଥାନ। ଭଗବାନ କଥା ସ୍ୱୀକାର କଲେ, କହିଲେ କେବଳ ପାପୀ ଆତ୍ମାମାନଙ୍କୁ ଦଣ୍ଡ ଦେବା ପାଇଁ ପୃଥିବୀ ଲୋକ। ଏବଂ ଏଇ ପୃଥିବୀ ଲୋକରେ ଯିଏ ନିଜକୁ ଅନୁଭବ କରିପାରେ, ଯିଏ ନିଜକୁ ବୁଝିପାରେ, ଯିଏ ଆତ୍ମସମୀକ୍ଷା କରିପାରେ, ସେ ନିଶ୍ଚିତ ମୃତ୍ୟୁ ସମୟରେ ଭଗବାନଙ୍କର ଦର୍ଶନ ପାଏ। ଭଗବାନ ଅର୍ଜୁନ କହିଛନ୍ତି ଯେ ମୃତ୍ୟୁ ସମୟରେ କିପରି ତୁ ସର୍ବଦା ମୋତେ ଦର୍ଶନ କରିପାରିବୁ। ଯେହେତୁ ଭଗବାନଙ୍କର ତିନୋଟି ରୂପ କଥା ଭଗବାନ କହିଲେ, ତିନୋଟି କଥା ଭଗବାନ କହିଛନ୍ତି। ଅର୍ଜୁନ ପଚାରିଛି ଭଗବାନଙ୍କୁ, କହିଲେ ହେ ପ୍ରଭୁ, ଅଧିଭୂତ କିଏ, ଅଧିଦୈବ କିଏ, ଅଧିଯଜ୍ଞ କିଏ? ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗରେ ଅର୍ଜୁନ ଭଗବାନଙ୍କୁ ପଚାରିଛନ୍ତି, କହିଲେ ହେ ମହାପ୍ରଭୁ, ଅଧିଭୂତ କିଏ, ଅଧିଦେବ କିଏ, ଅଧିଯଜ୍ଞ କିଏ? ଭଗବାନ କହିଲେ ଅଧିଭୂତ ହେଉଛନ୍ତି ସମସ୍ତ ବିନାଶଶୀଳ ପ୍ରାଣୀ। ଆମକୁ ଅଧିଭୂତ କୁହାଯାଏ, ଆମେ ବିନାଶଶୀଳ। ଅଧିଦୈବ କେଉଁମାନେ ନା ଯେଉଁମାନେ ଆମମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। କେଉଁମାନେ ନା ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଅନ୍ୟାନ୍ୟ ଲୋକମାନେ ଆମକୁ ନିୟନ୍ତ୍ରଣ କରୁଛନ୍ତି। ପାଣି, ପବନ, ଉତ୍ତାପ, ମାଟି ଯେଉଁମାନେ ଯୋଗାଉଛନ୍ତି ସେମାନେ ହେଉଛନ୍ତି ଅଧିଦୈବ। ଅଧିଯଜ୍ଞ କିଏ?
ନା ଯିଏ ସମସ୍ତଙ୍କ ହୃଦୟରେ ଥାନ୍ତି। ଏକମାତ୍ର ଭଗବାନ ପରମାତ୍ମା ପରମ ପୁରୁଷ ଶ୍ରୀକୃଷ୍ଣ ହିଁ ଅଧିଯଜ୍ଞ। ଅଧିଯଜ୍ଞ କ'ଣ କରିପାରନ୍ତି ନା, ଅଧିଯଜ୍ଞଙ୍କୁ ଯିଏ ମୃତ୍ୟୁ ସମୟରେ ଚିନ୍ତା କରିବ ସିଏ ଅଧିଯଜ୍ଞଙ୍କ ସ୍ଥାନରେ ଯାଇ ପହଞ୍ଚିବ। ତେଣୁ କର୍ମଯୋଗରେ ଭଗବାନ ଅର୍ଜୁନ କହିଛନ୍ତି, ଅର୍ଜୁନ ସର୍ବଦା ସର୍ବଦା ତୁ ମୋ ପାଇଁ କର୍ମରେ ନିଯୁକ୍ତ ରହ। ଭଗବାନ ବି ଅର୍ଜୁନକୁ କହିଲେ ଯେ ପୂର୍ବେ ରାଜା ଜନକ, ମହର୍ଷି ନାରଦ, ଅମ୍ବରୀଶ ଏପରି ମହାନ ମହାନ ଆତ୍ମାମାନେ ମୋତେ ନିରନ୍ତର ଚିନ୍ତା କରି ମୋ ପାଇଁ କର୍ମରେ ନିଯୁକ୍ତ ହୋଇ ମତ୍ପରାୟଣ ହୋଇ ଶେଷରେ ପରମ ଗତି ଲାଭ କରିଛନ୍ତି। ତୁମେ ମୋର ପରମ ମିତ୍ର, ପରମ ଆତ୍ମୀୟ, ପରମ ସଖା। ଏଣୁ ମୁଁ ତୁମର ମଙ୍ଗଳ ପାଇଁ କହୁଛି, ତୁମର ସମସ୍ତ କର୍ମ ମୋ ପାଇଁ କର। ପରିବାରର ଶାନ୍ତି ପାଇଁ, ପରିବାରର ଭରଣ ପୋଷଣ ପାଇଁ, ପରିବାରର ଖୁସି ପାଇଁ ଯେଉଁ କର୍ମଟି କରୁଛ ତାକୁ ପ୍ରଥମେ ମୋତେ ସମର୍ପଣ କର, ତାପରେ ତାକୁ ପରିବାରକୁ ଦିଅ। ତାଦ୍ୱାରା କ'ଣ ହେବ ନା ତୁମେ ଆଉ କୌଣସି ପ୍ରକାର ପାପରେ ଭାଗି ହେବ ନାହିଁ। ମୁଁ ବ୍ୟବହାର କରିଥିବା ପଦାର୍ଥକୁ ତୁମେମାନେ ଗ୍ରହଣ କରିବ। ପ୍ରଥମେ ମୋତେ ଯେଉଁ ଖାଦ୍ୟ ଅର୍ପଣ କଲ ସେ ଖାଦ୍ୟକୁ ତୁମେ ଗ୍ରହଣ କରିବ। ପ୍ରଥମେ ଯେଉଁ ବସ୍ତ୍ର ମୋତେ ଅର୍ପଣ କଲ ସେ ବସ୍ତ୍ରକୁ ତୁମେ ଗ୍ରହଣ କରିବ। ପ୍ରଥମେ ମୋତେ ଯେଉଁ ଜଳ ଅର୍ପଣ କଲ ସେ ଜଳକୁ ତୁମେ ଗ୍ରହଣ କରିବ। ପ୍ରଥମେ ଯେଉଁ ଭୂମି ଅର୍ପଣ କଲ ସେ ଭୂମିକୁ ତୁମେ ଗ୍ରହଣ କରିବ। ୟାଦ୍ୱାରା ତୁମର ଅଭାବ, ଅଶାନ୍ତି, ଅନାଟନ, ଦୈନ୍ୟତା ଏବଂ ନିମ୍ନ ମାନସିକତା ସବୁ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଜଣେ ବୈଷ୍ଣବ ତା ହୃଦୟରେ କେବେ ହେଲେ ସଂକୀର୍ଣ୍ଣତା ନଥାଏ। ଜଣେ ବୈଷ୍ଣବର କିଛି ଜାତି ନାହିଁ, କିଛି ବର୍ଣ୍ଣ ନାହିଁ। ସେ କହେ ମୁଁ ସତ୍ୟ ସନାତନ, ମୋର ପରିଚୟ ହେଉଛି ମୁଁ ସତ୍ ଚିତ୍ ଆନନ୍ଦମୟ ଆତ୍ମା। ମୋର ସ୍ରଷ୍ଟା, ମୋର ପିତା, ମୋର ସ୍ୱାମୀ, ମୋର ଭର୍ତ୍ତା ହେଉଛନ୍ତି ସଚିତ ଆନନ୍ଦମୟ ନବଘନ ପରମେଶ୍ୱର ଶ୍ୟାମ ସୁନ୍ଦର। ତେଣୁ ଇଏ ଭାବରେ ଯେତେବେଳେ ଆପଣ ଆସିବେ, ଆପଣଙ୍କ ପରିବାର ଆସିବ, ଆପଣଙ୍କର ପୁତ୍ର ଆସିବ, ଆପଣଙ୍କର ନାତି ନାତୁଣୀମାନେ ଆସିବେ, ସେତେବେଳେ ଦେଖିବେ ସ୍ୱତଃ ଆପଣଙ୍କ ପରିବାର ଏକ ପ୍ରେମର, ଆନନ୍ଦର, ସ୍ନେହର ମନ୍ଦିର ହୋଇଯିବ। ଗାଈଟିଏ ରଖିଛନ୍ତି, ଗାଈଟିର ଯତ୍ନ ନେଇ ଭଲ ଭାବରେ ଯତ୍ନ ନେବେ ନା, ଗାଈର ଯତ୍ନ ନେଲେ ଗାଈ ଭଲ କ୍ଷୀର ଦେବ, ଭଲ କ୍ଷୀର ହେଲେ କୃଷ୍ଣ କ୍ଷୀର ପିଇବେ। ସବୁ ଭାବନା କୃଷ୍ଣଙ୍କ ପାଇଁ। ସବୁ ଭାବନାକୁ ଯେତେବେଳେ କୃଷ୍ଣଙ୍କ ଚିନ୍ତାରେ ଆପଣ ଲଗେଇଦେବେ, ସେତେବେଳେ ସ୍ୱୟଂ କୃଷ୍ଣମୟ, ଆପଣ ସ୍ୱୟଂ କୃଷ୍ଣ ହେଇଯିବେ। ତେଣୁ ଭଗବାନ ସର୍ବଦା କହିଛନ୍ତି, ତୁମର ସମସ୍ତ କର୍ମ, ସମସ୍ତ ଧର୍ମ, ସମସ୍ତ ଜ୍ଞାନ ବୁଦ୍ଧିକି କେବଳ ମୋତେ ପାଇବା ପାଇଁ ଲଗାଅ। ମୁଁ ହେଉଛି ଏକମାତ୍ର ଧନ, ଆଉ ସବୁ ପଦାର୍ଥ, ପଦାର୍ଥର ଅର୍ଥ ହେଉଛି ଅସ୍ଥାୟୀ, ଟେମ୍ପରାରୀ, ଯାହା ଅସ୍ଥାୟୀ ଭାବରେ କିଛି କ୍ଷଣ ପାଇଁ ଦୃଶ୍ୟ ହୁଏ, it appears for a time. କିନ୍ତୁ ଧନ ହେଉଛି ସ୍ଥାୟୀ, ଚିରସ୍ଥାୟୀ। ଏ ଭୌତିକ ସଂସାରରେ ସବୁ ଅସ୍ଥାୟୀ, ଏକମାତ୍ର ପରମ ପ୍ରେମମୟ ପ୍ରିୟତମ ପରମେଶ୍ୱର ବାଞ୍ଛା କଳ୍ପତରୁ ଭଗବାନ ହିଁ ସ୍ଥାୟୀ। ତେଣୁ ସ୍ଥାୟୀର ସାନ୍ନିଧ୍ୟ ଯଦି ଲାଭ କରିବ, ସିଏ ସ୍ୱତଃ ସ୍ଥାୟୀ ହୋଇଯିବ। ତେଣୁ ଯିଏ ଜ୍ଞାନୀ, ବୁଦ୍ଧିମାନ ଏବଂ ଭାଗ୍ୟବାନ, ସେ ଏକ ସ୍ଥାୟୀ ଜୀବନ ପାଇଁ ବ୍ୟାକୁଳ ହୋଇଉଠେ, ସେ ଏକ ସ୍ଥାୟୀ ଜୀବନ ପାଇବା ପାଇଁ ଆଗ୍ରହୀ ହୋଇଉଠେ, ସେ ଏକ ସ୍ଥାୟୀ ଜୀବନ ପାଇବା ପାଇଁ ଉପଯୁକ୍ତ ଅନୁସନ୍ଧାନ କରେ। ଏ ଉପଯୁକ୍ତ ଅନୁସନ୍ଧାନ କେଉଁଠି କିପରି ହେବ ନା, ପ୍ରଥମେ ହରିକଥା ଶ୍ରବଣ। ବଉଳ ବାସେ ଆସେ ଫଗୁଣ, ଚୋରା ପବନ ଚାହେଁ ମିଳନ, ସରିଛି କେତେ ସରାଗ ରାତି, ଝରିଛି ଲୁହ ତଳପ ତିନ୍ତି, ଉଜୁଡ଼ି ଯାଉଛି ଅଲୋଡ଼ା କଦମ୍ବ, ଛୁଇଁବାକୁ ଟିକେ ଆସିଲ ନାହିଁ। ବଉଳ ବାସେ ଆସେ ଫଗୁଣ, ବଉଳ ବାସ ସାଧୁମାନଙ୍କ ସହିତ ସତ୍ସଙ୍ଗ, ଇଏ ହେଉଛି ବଉଳର ବାସ। ଆସେ ଫଗୁଣ, ସାଧୁମାନଙ୍କ ସହିତ ସତ୍ସଙ୍ଗରେ ହରିଙ୍କ କଥା କେବଳ ଆସେ। ହରି ହେଉଛନ୍ତି ଋତୁରାଜ ଫଗୁଣ। ତେଣୁ ସାଧୁମାନଙ୍କ ସତ୍ସଙ୍ଗରେ ହରିଙ୍କ କଥା ଶୁଣିଲେ କ'ଣ ହୁଏ ନା, ଚୋରା ପବନ ଚାହେଁ ମିଳନ। ଭଗବାନ ଶ୍ରୀ ହରିଙ୍କର ଦିବ୍ୟ ଲୀଳା, ଯଶ, ନାମ, ମହିମା, ଅଲୌକିକ ଶକ୍ତି ଇଏ ଚୋରା ପବନ ପରି ମନକୁ ଆନନ୍ଦ ଦିଏ। ଋତୁରାଜ ବସନ୍ତର ସ୍ପର୍ଶରେ ଚୋରା ପବନର ଯେ ମୃଦୁମନ୍ଦ ଶିହରଣ ରୋମାଞ୍ଚ ସୃଷ୍ଟି କରେ ଶରୀରରେ। ଦିବ୍ୟ ପୁରୁଷ ନବଘନ କିଶୋର ଶ୍ୟାମସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ମହିମା ଲୀଳା, ଯଶ, ପ୍ରେମ ଲୀଳା ସ୍ମରଣ କରି ଏ ଚିତ୍ତ, ଏ ଦେହ ହଜିଯାଏ ଶ୍ରୀକୃଷ୍ଣଙ୍କର ପରମାନନ୍ଦମୟ ପ୍ରେମ। ବଉଳ ବାସେ ଆସେ ପବନ, ଚୋରା ପବନ ଚାହେଁ ମିଳନ।
ଏ ବହୁ ଦିନର ବିରହୀ ଆତ୍ମା ଏ ପରମାତ୍ମାଙ୍କ ସହିତ ମିଳନ ଚାହେଁ। ସରିଛି କେତେ ସରାଗ ରାତି, ଝରିଛି ଲୁହ ତଳପ ତିନ୍ତି, କେତେ ଜନ୍ମ ଅତୀତ ହେଇଛି, କେତେ ଜନ୍ମ ଅତୀତ ହେଇଛି ଭୌତିକ ଜଗତର ଦୁଃଖ କଷ୍ଟରେ ବିଛଣା ତିନ୍ତି କେତେ ଲୁହ ଧାର ଝରିଯାଇଛି। କିନ୍ତୁ ହେ ମୋର ପ୍ରିୟତମ, ଇଏ ଅଲୋଡ଼ା ବ୍ରହ୍ମ, ଇଏ ଅଲୋଡ଼ା କଦମ୍ବ ଆଜି ଶରୀର ପରିତ୍ୟାଗ କରିବାକୁ ବସୁଛି, କଦମ୍ବ ଝରିବାକୁ ବସିଲା। ହେ ପ୍ରଭୁ, ଥରେ କଦମ୍ବକୁ ଟିକେ ଛୁଇଁବାକୁ ଆସିଲ ନାହିଁ? ଆସିବ ଆସିବ ମିତମ ଆସିବ, ଡାକଇ ଆଜି ମୁଁ ଆକୁଳ ହୋଇ, ଖୋଜଇ ଆଜି ମୁଁ ଆକୁଳ ହୋଇ। ଯେତେବେଳେ ଭଗବାନଙ୍କୁ ଆମେ ଏହିପରି ଭାବରେ ଭାବିବା, ଏଇ ଭାବରେ ତାଙ୍କୁ ଆମେ ଦେଖିବା, ଏଇ ଭାବରେ ତାଙ୍କୁ ଆମେ ଧାରଣ କରିବା, ସେ ସେଇ ଭାବରେ ଆମକୁ ଧାରଣ କରିବେ। ଭଗବାନ କହିଛନ୍ତି, ଯଦି ମୋ ପାଖକୁ ତୁମେ ପାଦେ ଆସ, ମୁଁ ତୁମ ପାଖକୁ 10 ପାଦ ଯିବି। କହିଲେ ଭକତ ପାଦରେ ଯେବେ କଣ୍ଟା ଫୁଟେ ବାଟରେ, ହସି ହସି କାଢ଼ୁଥାନ୍ତି ପ୍ରଭୁ ନିଜ ଦାନ୍ତରେ। ଭକ୍ତ ତାଙ୍କ ପ୍ରାଣ ସେଜେ ଭକ୍ତରଙ୍କ ପସରା, ଆସ ଭକ୍ତ ଆସ ପ୍ରିୟ ପଡ଼ିଲାଣି ଡାକରା, ଇଚ୍ଛା ବୃନ୍ଦାବନ ଧାମେ ବସନ୍ତର ପସରା। ତେଣୁ ଭଗବାନଙ୍କର ସେ ପରମ ପ୍ରେମମୟ ଧାମ ନିତ୍ୟ ବୃନ୍ଦାବନ ଯହିଁ ସର୍ବଦା ବସନ୍ତ। ଭଗବାନ କହିଲେ ଋତୁରାଙ୍କୁ କୁସୁମାଙ୍କର, କହିଲେ ଅର୍ଜୁନ ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି ବସନ୍ତ ଋତୁ, ଋତୁରାଜ ବସନ୍ତ। ତେଣୁ ଋତୁରାଜ ବସନ୍ତର ସ୍ପର୍ଶ ପାଇବା ପାଇଁ ଏ ବିରହୀ ଆତ୍ମା ସର୍ବଦା ଜର୍ଜରିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପରମ ପ୍ରେମ ପ୍ରିୟତମ, ସର୍ବଦା ଆପଣଙ୍କ ପାଇଁ କର୍ମରେ ଏ ଦାସାନୁଦାସକୁ ହଜେଇ ଦିଅନ୍ତୁ। ଏ ଦାସ ସର୍ବଦା ଆପଣଙ୍କ ପାଇଁ କର୍ମ କରୁ। ଆପଣଙ୍କ ପାଇଁ କର୍ମ କଲେ ସ୍ୱତଃ ଏ ଦାସର ପରିବାର, ଏ ଦାସକୁ ଦେଇଥିବା ପରିବାର, ଦାସକୁ ଦେଇଥିବା ସଂସାର ସମସ୍ତେ ସ୍ୱତଃ ଶାନ୍ତି ହେବେ। ହେ ପରମେଶ୍ୱର, ହେ ପ୍ରାଣେଶ୍ୱର, ହେ କର୍ମଦାତା, ହେ ଅକର୍ମାଦାନୀ, ଖାଲି ଏତିକି ଆପଣଙ୍କର ଦିବ୍ୟ ଶ୍ରୀଚରଣର ନିବେଦନ, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କର ଦିବ୍ୟ ନାମ ସ୍ମରଣ, ଚିନ୍ତନ, ମନନ ଏବଂ ଦିବ୍ୟ ଲୀଳା ଶ୍ରବଣ, କୀର୍ତ୍ତନ, ପ୍ରସାରଣ ଏ ଦାସାନୁଦାସର କର୍ଣ୍ଣ, ଜିହ୍ୱା ଏବଂ ଚକ୍ଷୁ ବର୍ଣ୍ଣନା କରୁ, ଏତିକି ଦାସର କାମନା। ହେ ମୋର ପ୍ରିୟ ସଜ୍ଜନ ଦିବ୍ୟ ଆତ୍ମନଗଣ, ଆପଣମାନଙ୍କର ବହୁମୂଲ୍ୟ ସମୟ ଆପଣ ଭଗବାନ ହରିଙ୍କ କଥା ଶୁଣି ନିଜକୁ ସାର୍ଥକ କରୁଛନ୍ତି। ବହୁ ଜନ୍ମର ତପସ୍ୟା ପରେ ଏ ମନୁଷ୍ୟ ଜନ୍ମ ମିଳିଛି। ଯଦିଓ ମନୁଷ୍ୟ ଜନ୍ମ ସ୍ଥାୟୀ ନୁହେଁ, ଏଇ ଜନ୍ମ ଆପଣଙ୍କର ସର୍ବୋତ୍ତମ ଉପକାର କରିବ। ତେଣୁ ମୋର ଆପଣମାନଙ୍କୁ ବିନୀତ ନିବେଦନ, ପ୍ରତି ପରିବାରକୁ ଆପଣ କୃଷ୍ଣଙ୍କ ମନ୍ଦିର ବା ଘର କରିଦିଅନ୍ତୁ। ଯଜ୍ଞର ଅର୍ଥ ଆଡ଼ମ୍ବର ନୁହଁ। ପ୍ରତିଦିନ ପରିବାର ଯଜ୍ଞ କରନ୍ତୁ, ନିରାଡ଼ମ୍ବର ସରଳ ଯଜ୍ଞ। ଯାହା ଆପଣ ପାଚନ କରୁଛନ୍ତି, ଯାହା ରୋଷେଇ କରୁଛନ୍ତି, ଯାହା ଭୋଜନ କରୁଛନ୍ତି, ତାଙ୍କୁ ଶାନ୍ତ ସରଳ ଭାବରେ ବିନା ମନ୍ତ୍ରରେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ, ଆପଣଙ୍କର ପରିବେଶ, ଆପଣଙ୍କର ଆନନ୍ଦ ସବୁ ପରିବର୍ତ୍ତନ ହୋଇଯିବ। ତେଣୁ ହେ ମୋର ପ୍ରିୟ ଦିବ୍ୟ ଆତ୍ମନ, ଏ ଦାସାନୁଦାସର ଏତିକି ନିବେଦନ, ଯଦି ଆପଣଙ୍କୁ ଭଗବାନ ହରିଙ୍କର ଏ ଦିବ୍ୟ କଥା ଆନନ୍ଦ ଦେଉଛି, ତେବେ ଦୟାକରି ଆମକୁ ଆପଣ ଉତ୍ସାହିତ କରନ୍ତୁ, ଆମ ସହିତ ସହଯୋଗ କରନ୍ତୁ। ଆଶିଷ ଡିଜିଟାଲ ଏ ପ୍ରଚାର ଉପଯୋଗୀ ଏଇ ଚ୍ୟାନେଲକୁ ଆପଣମାନେ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ମନରେ ଆନନ୍ଦ ଭରିଦେଉ। ଏହା ହିଁ ଏ ଦାସାନୁଦାସର ବିନମ୍ର ପ୍ରାର୍ଥନା। ଆସନ୍ତା ଅଧ୍ୟାୟରେ ଆମେ ଆରମ୍ଭ କରିବା ଭଗବାନଙ୍କ ପ୍ରଦତ୍ତ ଜ୍ଞାନ ଯୋଗ। ଜ୍ଞାନ କାହାକୁ କହନ୍ତି? ଭଗବାନଙ୍କ ପ୍ରଦତ୍ତ, ଭଗବାନଙ୍କ ଶ୍ରୀମୁଖ ନିଃସୃତ ବାଣୀ ଆପଣମାନଙ୍କର ତନୁ, ମନ ଏବଂ ପ୍ରାଣକୁ କୃଷ୍ଣମୟ କରିଦେଉ, ଏତିକି ହିଁ ଏ ଦାସର ବିନମ୍ର ନିବେଦନ। ଜୟ।